ନମସ୍କାର, ମୁଁ ତପସ୍ୱିନୀ। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟତ ଗଠନ ମଧ୍ୟ ଅସମ୍ଭବ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତାମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟତ ଗଠନର ସେହି ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି ଏବଂ ଜୀ ଓଡ଼ିଶା ସହ ଓଷ୍ଟା ମଧ୍ୟ ମିଳିତ ଭାବେ ଅଭିଯାନରେ ସାମିଲ ହୋଇଛି। ଫଳରେ ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ମିଳିଛି। ଜୀ ଓଡ଼ିଶା ଏବଂ ଓଷ୍ଟାର ଏମିତି ମିଳିତ ପ୍ରୟାସ ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କ କ୍ଲାସ୍ ନେବେ ଓ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ବୀଜଗଣିତର ପରିସଂଖ୍ୟାନ। କ୍ଲାସ୍ ନେବେ ବିଭୁ ପ୍ରସାଦ ସେନାପତି ସାର୍।
ସ୍ନେହର ପିଲାମାନେ, ଜୀ ଓଡ଼ିଶା ଏବଂ ଓସ୍ତା ତରଫରୁ ଚାଲୁ ରହିଥିବା ଏହି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତମେ ତ ସବୁଦିନ ପରି ଆଜି ଟିଭି ଆଗରେ ବସିଯିବଣି ବହି ଖାତା ଧରି। ତେବେ ଠିକ୍ ଅଛି, ଆମେ ଆରମ୍ଭ କରିବା। ମୋ ନାଁ ବିଭୁ ପ୍ରସାଦ ସେନାପତି, ମୁଁ ଖୋର୍ଦ୍ଧା ବିଜେପି ହାଇସ୍କୁଲର ଶିକ୍ଷକ ଅଟେ। ତେବେ ପିଲାମାନେ, ଆମେ ପୂର୍ବରୁ ପରିସଂଖ୍ୟାନ ସମ୍ବନ୍ଧୀୟ ମାଧ୍ୟମାନ ମଧ୍ୟମା ନିର୍ଣ୍ଣୟର ସୂତ୍ର ସବୁ ପଢ଼ି ସାରିଥିଲେ ଏବଂ ତା ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ମଧ୍ୟ କରିଥିଲେ। ଆଜି ପୁଣି ଆଉଥରେ ମଧ୍ୟମା ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା। ତେବେ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ପ୍ରଶ୍ନ ତୁମକୁ ଆସୁନାହିଁ ତାକୁ ପ୍ରଶ୍ନ ପଚାରି ଉତ୍ତର ରଖିନେବ। ତେଣୁ ମନେ ରଖ, ପରିଶ୍ରମର ବିକଳ୍ପ କିଛି ନାହିଁ। ତେଣୁ ଆମେ ପରିଶ୍ରମ ଜାରି ରଖିବା, ଆମେ ନିଶ୍ଚିତ ରୂପେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେବେ ଆରମ୍ଭ କରିବା ଆଜି ମଧ୍ୟମା ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର। ଆଚ୍ଛା ପିଲାମାନେ, ଆମେ ମଧ୍ୟମା ସମ୍ବନ୍ଧରେ ଜାଣିଥିଲେ ଯେ କେନ୍ଦ୍ରୀୟ ପ୍ରବଣତାର ତିନି ପ୍ରକାର ମାପ ଅଛି। ଗୋଟିଏ ମାଧ୍ୟମାନ, ଗୋଟିଏ ମଧ୍ୟମା, ଆଉ ଗୋଟିଏ ଅଛି ଗରିଷ୍ଠକ। ଆମେ ମାଧ୍ୟମାନ ଆଉ ମଧ୍ୟମା ପଢ଼ିଛନ୍ତି। ମଧ୍ୟମାର ଅବଶିଷ୍ଟାଂଶ ପଢ଼ି ସାରିଲା ପରେ ଆମେ ଗରିଷ୍ଠକକୁ ଯିବା। କ'ଣ କହିଥିଲି ମୁଁ ତୁମକୁ ମଧ୍ୟମା ପଢ଼ିଲା ବେଳେ? କହିଥିଲି ଯଦି ଗ୍ରୁପ୍ ହେଇକି ନଥିବ ଡାଟା, କୌଣସି ବାରମ୍ବାରତା ବିତରଣ ସାରଣୀ ବିହୀନ ଯଦି ଗୋଟେ ଡାଟା ଥିବ, ତାକୁ ଆମେ ସାନରୁ ବଡ଼ କ୍ରମେ ଆଗେ ସଜେଇ ନେବା। ତାର ମଧ୍ୟମ ଲବ୍ଧାଙ୍କଟି ହେଉଛି ତାର ମଧ୍ୟମା। ଯଦି ସେଇ ସଂଖ୍ୟା ଅଯୁଗ୍ମ ହୋଇଥାଏ, ତେବେ ମଝି ଦୁଇଟିକୁ ଆମେ ଯୋଗ କରି ତାର ହାରାହାରି ନେଇ ଆମେ ମଧ୍ୟମା କାଢ଼ିଥାନ୍ତି। ତେବେ ଟିକେ ମନରେ ପକାଇଦେବା ପାଇଁ ଛୋଟିଆ ଏକ୍ଜାମ୍ପଲଟେ ନେଇପାରିବା ଆମେ। ମନେ କରାଯାଉ ଏଠି ମୁଁ କିଛି ଲେଖିଛି ଗୋଟେ ଡାଟା ଯାହାର ମଧ୍ୟମା କାଢ଼ିବା ପାଇଁ ଅଛି 36, 28, 42, 51, 17, 19 ଏବଂ 50। ମୁଁ ଏଠି 1 2 3 4 5 6 7 ସାତଟି ତଥ୍ୟ ଲେଖିଛି ବା ସାତଟି ଡାଟା ଲେଖିଛି। ୟାର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ମୁଁ କ'ଣ କହିଥିଲି? ପ୍ରଥମେ ସାନରୁ ବଡ଼ କ୍ରମେ ସଜାଇବା। ସାନରୁ ବଡ଼ କ୍ରମେ ସଜାଇଲେ ଆସିଲା କିଏ? 17 ଫାର୍ଷ୍ଟ, ତାପରେ 19, ତାପରେ ଆସିବ 28, ତାପରେ ଆସିଲା 36, ତାପରେ 42, ତାପରେ ଆସିଲା 50, ତାପରେ ଆସିଲା 51। ତେଣୁ 1 2 3 4 5 6 7 ଥିଲା, 1 2 3 4 5 6 7 ହେଇଗଲା। ତାହେଲେ କ'ଣ କହିଥିଲି ମୁଁ? ମଧ୍ୟମ ଲବ୍ଧାଙ୍କଟି ତା ପାଇଁ ଫର୍ମୁଲା ମଧ୍ୟ ଥିଲା। ଏ ସଂଖ୍ୟାଟି ଯଦି ଅଯୁଗ୍ମ ହୁଏ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? n plus 1 by 2 ତମ ପଦଟି ହିଁ ମଧ୍ୟମା ଥିଲା। ତାହେଲେ 7ଟି ଅଛି, 7 ପ୍ଲସ୍ 1 ହେଲା 8, 8 ବାଇ 2 ହେଲା 4। ତେଣୁ ଚତୁର୍ଥ ପଦଟି 1 2 3 4। ତେଣୁ ଚତୁର୍ଥ ପଦଟି ଆମେ 36 ପାଇଲେ ବା 36କୁ ମଧ୍ୟମା ବା ଯାକୁ ମିଡ଼ିଆନ୍ ଇଂଲିଶରେ କହନ୍ତି ଆମେ ତାକୁ MD ଟିପିଥିଲେ। ମନେ ପଡ଼ିଗଲା? ଏବେ ଯଦି ଆମେ ଗୋଟେ ଯୁଗ୍ମ ସଂଖ୍ୟକ ନେବା, ପୁରା କ୍ଲିୟର ବୁଝି ହେଇଗଲା। ଯଦି ଆମେ ଗୋଟେ ଯୁଗ୍ମ ସଂଖ୍ୟକ ନେବା, ଏଠି ଅଯୁଗ୍ମ ସଂଖ୍ୟକ ଥିଲା 7ଟା ଥିଲା। ଯଦି ଯୁଗ୍ମ ସଂଖ୍ୟକ ଆମେ ନେବା, ମନେ କରାଯାଉ ଆଉ ଗୋଟେ ଡାଟା ନେବା, 70 42 61 36 19 18, ଏମିତି ଗୋଟେ ଡାଟା ଅଛି। ତାହେଲେ ଆମେ ତାହାର କେମିତି କାଢ଼ିବା? ବର୍ତ୍ତମାନ ଦେଖ 6ଟି ଅଛି, 1 2 3 4 5 6, 6ଟି ଥିଲେ। ମୁଁ କହିଛି ପ୍ରଥମ ଷ୍ଟେପ୍ରେ ଆମେ ଡାଟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ଆଗେ ସଜେଇ ନେବା ବା ବଡ଼ରୁ ସାନ କ୍ରମେ ଯେମିତି କଲେ ଚଳିବ, ଆମେ କିନ୍ତୁ ସଜେଇବାକୁ ପଡ଼ିବ। ତାହେଲେ ପ୍ରଥମେ ଆମେ ନେବା 18, ସାନ ଆସିଲା, ତାପରେ 19, ତାପରେ 36, ତାପରେ 42, ତାପରେ 61, ତାପରେ 70। ତାହେଲେ ହେଇଗଲା। ତାହେଲେ ଏଠି 6ଟି ପଦ ହେଲା। ମୁଁ ଆ ପାଇଁ କ'ଣ ଫର୍ମୁଲା କହିଥିଲି? n/2 ତମ ପଦ ପ୍ଲସ୍ n/2 plus 1 ତମ ପଦ, ଏ ଦୁଇଟି କାଢ଼ି ତାର ଆମେ ହାରାହାରି ନେବା ବା ତାର ଆଭରେଜଟି କାଢ଼ିଦେବା। n/2 6ଟି ପଦ ଅଛି, 6/2 ହେଲା ତୃତୀୟ ପଦ, ତୃତୀୟ ପଦ ପ୍ଲସ୍ ତୃତୀୟ ପ୍ଲସ୍ 1 ହେଲା ଚତୁର୍ଥ ପଦ, ଚତୁର୍ଥ ପଦ ବାଇ 2। ତେଣୁ ତୃତୀୟ ଜାଗାରେ ଅଛି 36, ଚତୁର୍ଥରେ ଅଛି 42 ବାଇ 2, ତାହେଲେ କେତେ ହେଲା? 78/2। 78/2 ହେଲେ କେତେ ହେଇଗଲା? 39। ଅର୍ଥାତ୍ ମଧ୍ୟମା ହେଲା 39। ଏଇ କଥାଟି ଆମେ ପଢ଼ିଥିଲେ। ତେଣୁ ୟା ସମ୍ବନ୍ଧୀୟ ଆମେ କେତେ ଗୁଡ଼ିଏ ପ୍ରଶ୍ନ ବି କରିଥିଲେ। ଆଜି କିନ୍ତୁ ଆମେ କ'ଣ କରିବା, ଆମ ଅନୁଶୀଳନୀରେ ଥିବା କେତେ ଗୁଡ଼ିଏ ଜଟିଳ ପ୍ରଶ୍ନର ଆମେ ଉତ୍ତର କରିବାକୁ ଚେଷ୍ଟା କରିବା। ଆମେ ଏହାର ଛୋଟ ଛୋଟ ପ୍ରଶ୍ନ କରିଥିଲେ, ବର୍ତ୍ତମାନ ଜଟିଳ ପ୍ରଶ୍ନ କେତେ ଗୁଡ଼ିଏ କରିବା। ଆମ ବହିର ପ୍ରଶ୍ନରେ ତମେ ଦେଖ, ସେଥିରେ ଯେଉଁ ପ୍ରଶ୍ନଟି ଟିକେ ଜଟିଳ ଅଛି ସେଇ ପ୍ରଶ୍ନ ଗୁଡ଼ିକୁ ଆଜି ଆମେ କରିବା। ମନେ କରାଯାଉ 2 ନମ୍ବରର ପିଲାମାନେ ଟ୍ରିପଲ୍ IT ଦେଖ। 2 ନମ୍ବର ଟ୍ରିପଲ୍ I ପ୍ରଶ୍ନଟି ସିଧାସଳଖ ନ ଦେଇ ଟିକେ ପରିବର୍ତ୍ତନ କରି ସେଠି ଦେଇଛି। ଗୋଟିଏ ଶ୍ରେଣୀରେ 80 ଜଣ ଛାତ୍ରଙ୍କର ଗଣିତର ନମ୍ବର ଦେଇଛି। ଗଣିତ ନମ୍ବର 80 ଜଣ ଛାତ୍ରଙ୍କର ଦେଇଛି। ସେଥିରେ ସେ ଲେଖିଛି କିଏ କେତେ ନମ୍ବର ରଖିଛନ୍ତି, କେତେ ଜଣ ପିଲା କେତେ ରଖିଛନ୍ତି, ତାର ଛାତ୍ର ସଂଖ୍ୟା ଏଠି ମୁଁ ଲେଖିଲି। ଗଣିତ ନମ୍ବର ଛାତ୍ର ସଂଖ୍ୟା 10ରୁ କମ୍ ରଖିଛନ୍ତି, 10ରୁ କମ୍, 20ରୁ କମ୍, 30ରୁ କମ୍, 40ରୁ କମ୍, 50ରୁ କମ୍, 60ରୁ କମ୍, ଏଇଭଳି ସେ 60 ପର୍ଯ୍ୟନ୍ତ ଲେଖିଛି। ତାହେଲେ କେଉଁଥିରୁ କେତେ ପିଲା ରଖିଛନ୍ତି ଆମେ ଦେଖିଦେବା। ସେ ଦେଇଛି ଛାତ୍ର ସଂଖ୍ୟା 3 12 27, 3 12 27, 57, 75, 80, ଏଇଭଳି ଗୋଟେ ପ୍ରଶ୍ନ ଆମକୁ ଦେଇଛି। ତାହେଲେ ଆମେ ଏ ପ୍ରଶ୍ନଟିର ସେ କହିଛି ମଧ୍ୟମା ନିର୍ଣ୍ଣୟ କର। ଆମେ ପ୍ରଥମେ ପଢ଼ିଥିଲେ ଆଗରୁ ସିଧାସଳଖ ଲବ୍ଧାଙ୍କ ଏବଂ ବାରମ୍ବାରତା ଥିଲା, ଆମେ ତାର ଉତ୍ତର କରିଥିଲେ। ବର୍ତ୍ତମାନ ଆମକୁ କିନ୍ତୁ ପ୍ରଶ୍ନଟି ଏଭଳିଆ କରିଛି, ଟିକେ ଆମେ ବୁଝିବାକୁ ପଡ଼ିବ ପ୍ରଶ୍ନଟି। ଆମକୁ ଏଠି ବାରମ୍ବାରତା ଦେଇନାହିଁ, ଆମକୁ ପ୍ରଶ୍ନଟି ବୁଝିବାକୁ ପଡ଼ିବ। ସେ ବିଦ୍ୟାଳୟର ଗଣିତ ବିଷୟରେ ଯେଉଁ ପରୀକ୍ଷା ହେଇଛି ସେଥିରେ 10ରୁ କମ୍ ନମ୍ବର ରଖିଥିବା ପିଲା 3 ଜଣ ଅଛନ୍ତି। ଏପଟେ କହିଛି 60ରୁ କମ୍ ନମ୍ବର ରଖିଥିବା ପିଲା 80 ଜଣ ଅଛନ୍ତି। ତାହେଲେ ପିଲେ କହିଲ ଦେଖି, 60ରୁ କମ୍ ନମ୍ବର ରଖିଥିବା ପିଲାଟି ମଧ୍ୟ 10ରୁ କମ୍ ରଖିଥିବା ପିଲା ନା ନାହିଁ? ତେଣୁ ୟା ମଧ୍ୟରେ ସିଏ ମଧ୍ୟ ଅଛି। ତେଣୁ ତମେ କେବେ ଭାବି ନେବନି ତାହେଲେ 30 ରଖିଥିବା ନମ୍ବର ହେଲେ 27 ଜଣ, ତ 30ରୁ 40 ଭିତରେ ରଖିଥିବା ପିଲା 57 ଜଣ, ଏଇଭଳିଆ ଭୁଲ ଧାରଣା ତମ ଭିତରେ ନେବ ନାହିଁ। ତେଣୁ ଆମେ ୟାକୁ ବୁଝିବା ପାଇଁ ଆଉ ଟିକେ ପରିବର୍ତ୍ତନ କରି ଗୋଟେ ସାରଣୀ ପ୍ରସ୍ତୁତ କରିବା। ମନେକର ନମ୍ବର ଲେଖିଲି, ପ୍ରଥମେ ନମ୍ବର ଲେଖିଲି 10ରୁ କମ୍, ସେ ନମ୍ବର ତ 0ଠୁ ଆରମ୍ଭ, ତେଣୁ ମୁଁ ତାକୁ 0ରୁ 10 ଲେଖିଦେଲି। ତେଣୁ ତାକୁ ବାରମ୍ବାରତା ବୋଲି ଲେଖୁଛି, ଲେଖିନି ମୁଁ କେତେଟା ପିଲା ଦେଖିବା ପରେ। ତାପରେ 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ତେଣୁ ଏଇ ଯେଉଁ ଆମ ଥିଲା 6ଟି ଭାଗ, ସେ 6ଟି ଭାଗକୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖିଦେଲି। ପ୍ରଥମେ କହିଥିଲା 10ରୁ କମ୍ 3 ଜଣ ରଖିଛନ୍ତି, ଯେତେ ଜଣ ସେଟାକୁ ତାର ବାରମ୍ବାରତା କୁହାଯାଏ। ତେଣୁ ବାରମ୍ବାରତା is equal to ମୁଁ 3 ଲେଖିଲି। କ୍ଲିଅର ପିଲେ? ବର୍ତ୍ତମାନ କହିଲା 20ରୁ କମ୍ 12 ଜଣ, ତା ଅର୍ଥ କ'ଣ? ଏମାନେ ବି ତା ଭିତରେ ଅଛନ୍ତି। ତେଣୁ ଆମେ କନଫ୍ୟୁଜନ୍ ହେବାନି। 0ରୁ 10ରୁ 20 ଭିତରେ 12 ଜଣ ହେବେ ନାହିଁ, 20 ଭିତରେ, ତାମାନେ 0ରୁ 20 ଭିତରେ 12 ଜଣ। ତେଣୁ ଆମେ ଏ 12ରୁ 3କୁ କାଢ଼ିଦେବା। କାଢ଼ିଦେଇ 10ରୁ 20 ଭିତରେ କେତେ ଜଣ ହେଇଗଲେ? 9 ଜଣ। ଏବେ ପିଲେ ଭଲ କରି ବୁଝିପାରିଥିବ। ତାହେଲେ ବର୍ତ୍ତମାନ ସେମିତି 20ରୁ 30 ଭିତରେ ନେବା କେତେ? 27ରୁ 12କୁ ଫେଡ଼ିଦେବା। 27ରୁ 12 ଗଲେ କେତେ ହେଲା? 15। 27ରୁ 12 ଗଲେ 15। ତେଣୁ 20ରୁ 30 ହେଲେ 15 ଜଣ। ସେମିତି 30ରୁ 40 ଭିତରେ କ'ଣ ହେବ? 57ରୁ 27 ଫେଡ଼ିବା। 30 ହେଲା 57ରୁ 27 ଗଲେ। ତାପରେ 50ରୁ କମ୍ ଲେଖିବା, 75ରୁ 57 ଫେଡ଼ିବା, କେତେ ହେଲା? 15 3 18। ବର୍ତ୍ତମାନ ୟା ଭିତରଟା ଫେଡ଼ିବା, କେତେ ହେଲା? 5 ଜଣ। ତେଣୁ ଦେଖ 12 ଆମର ବର୍ତ୍ତମାନ ସାରଣୀଟି ଏଇଭଳି ପରିବର୍ତ୍ତିତ ହେଲା। ସେଥିପାଇଁ ମୁଁ ତୁମକୁ ଏଇ ପ୍ରଶ୍ନଟି ବୁଝିବାକୁ ଚାହିଁଲି। ତେବେ ଆମେ ଚେକ୍ କରିଦେବା ପ୍ରକୃତରେ ଆମର 80 ଜଣ ପିଲା ହେଉଛନ୍ତି କି ନା ନାହିଁ। ଚେକ୍ କରିଦେବା ଏଠାକୁ। 9 3 12 5 17 8 25 5 30ରୁ 0 ହେଲା 3 1 4 3 7 1 8। ଠିକ୍ ହେଇଗଲା ପିଲେ। ଏବେ ପ୍ରଶ୍ନ ବୁଝିପାରିଲ। ଏବେ ତମେ ସୂତ୍ର ପଢ଼ିଛନ୍ତି, କରିଦେଇପାରିବା ଆରାମରେ। ତାହେଲେ ମଧ୍ୟମା କାଢ଼ିବା ପାଇଁ ଆମକୁ ବାରମ୍ବାରତା ପରେ କ'ଣ କାଢ଼ିବାକୁ ପଡ଼େ? ରାଶିକୃତ ବାରମ୍ବାରତା କାଢ଼ିବାକୁ ପଡ଼େ। ରାଶିକୃତ ବାରମ୍ବାରତା ବା ତାକୁ CF ଲେଖନ୍ତି ଆମେ। ତାହେଲେ କେତେ ଲେଖିବା?
3କୁ 3 ରହିଲା, 9 3 ହେଇଗଲା 12, 12 15 ହେଲା କେତେ? 27। ସେଇ ଯେଉଁ ଡାଟାଟି 27 30 ହେଲା କେତେ? 57, 57 18 ହେଇଗଲା 75, 75 5 ହେଇଗଲା 80। ମୁଁ ତୁମକୁ କହିଥିଲି ଶେଷଟିର ରାଶିକୃତ ବାରମ୍ବାରତା ଯାହା ହେବ ୟାର ଟୋଟାଲ ହେବ ସେଇଆ, ସେଇଆ ବି ହେଇଗଲା। ତାହେଲେ ବର୍ତ୍ତମାନ ଆମେ କିପରି ଏହାର ମଧ୍ୟମା କାଢ଼ିବା? ତେଣୁ ମଧ୍ୟମା କାଢ଼ିବା ପାଇଁ ଆମକୁ ପ୍ରଥମେ ମଧ୍ୟମ ସ୍ଥାନ କାଢ଼ିବାକୁ ପଡ଼ିବ। ମଧ୍ୟମ ସ୍ଥାନ ପାଇଁ ଆମେ କହିଥିଲେ ସଂଖ୍ୟାଟି ଯେଉଁ ଯୋଗଫଳ ପାଇଲେ ସେ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଯଦି ବଡ଼ ସଂଖ୍ୟାଟିଏ ହେଇଥିବ, ଟିକେ ବଡ଼ ସଂଖ୍ୟା ଅଛି, ତେଣୁ ତାର ଯେଉଁ ମଧ୍ୟମ ସ୍ଥାନଟା ସବୁ ଆମେ n/2 n/2 plus 1 formula ଯଦି ନେବା, ଦୁଇଟାକ ପାଖାପାଖି ହେଇଯିବ। ତେଣୁ ସିଧାସଳଖ ଆମ ବହି ଅନୁସାରେ ମଧ୍ୟମ ସ୍ଥାନକୁ ଆମେ n/2 ନେଲେ ମଧ୍ୟ କୌଣସି ଭୁଲ ହେବ ନାହିଁ। ମଧ୍ୟମ ସ୍ଥାନକୁ ଆମେ କେଉଁ ଚିହ୍ନରେ ଲେଖନ୍ତି? ଏମ୍ ଚିହ୍ନରେ, ଯେଉଁଟାକି n/2। ତାହେଲେ ଏଠି ଏନ୍ କିଏ ହେଲା? ଏ ସମଷ୍ଟିଟାକୁ ଆମେ ଏନ୍ କହୁଛନ୍ତି। ତେଣୁ 80/2 କେତେ ହେଇଗଲା? 40। କ୍ଲିୟର ବୁଝି ହେଇଗଲା? ତାହେଲେ ଆମେ ମଧ୍ୟମ ସ୍ଥାନ ପାଇଗଲେ। ତାହେଲେ ଫର୍ମୁଲାଟି ଆମେ ମନେ ପକେଇବା। କ'ଣ ଫର୍ମୁଲା କହିଥିଲି? MD is equal to L plus M minus C by F into I। ଇଏ ଥିଲା ଆମ ଫର୍ମୁଲା। ତେଣୁ ଆମେ ଜାଣିଗଲେ ମଧ୍ୟମ ସ୍ଥାନ 40। ଏଠି ଆମେ ଦେଖିବା 40 ଅଛି କି? ତାହେଲେ 40ରୁ ଜଷ୍ଟ ଉପରକୁ କହିଥିଲି ନେବା, କାରଣ ସିଏ ତାରି ଭିତରେ ସେଇ ରେଞ୍ଜ ଭିତରେ ରହିଲେ। ତାହେଲେ ଆମେ ଟିକେ ତାକୁ ଚିହ୍ନ ଦେଇଦେବା। 40ର ଉପରକୁ କିଏ ଆସିଲା? 57। ତେଣୁ ସେଇଟାକୁ ଲକ୍ଷ୍ୟ କରି ଆମକୁ ଅନ୍ୟ ଜିନିଷ ଗୁଡ଼ିକୁ ପୂରଣ କରିବାକୁ ପଡ଼ିବ। ତେଣୁ 40ର ଉପରକୁ ରହିଲା 57। 57 କାହାର? 30 40 ସମ୍ଭାଗର ହେଉଛି ସେଟା ରାଶିକୃତ ବାରମ୍ବାରତା। ତାହେଲେ ଆମେ କ'ଣ କରିବା? ଏଠି ପ୍ରଥମେ ଏଲ୍କୁ ଚିହ୍ନିବା। ଏଲ୍ ହେଲା କିଏ? ଏଲ୍ କହିଥିଲି ସେଇ ସୀମାର ନିମ୍ନ ସୀମାକୁ ଏଲ୍ କହିବା। ତେଣୁ ଏଲ୍ ହେଲା 30। ଆମେ ଏମ୍ ତ କାଢ଼ି ସାରିଛନ୍ତି 40। ସି ହେଲା କ'ଣ ନା ତାର ପୂର୍ବର ରାଶିକୃତ ବାରମ୍ବାରତା ହେଲା ସି। ତେଣୁ ସି କୁ ଆମେ ଲେଖିବା କେତେ? 27। ଏ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ତେଣୁ ତାପରେ ଏଫ୍ ଲେଖିବା। ଏଫ୍ କିଏ? ତାର ବାରମ୍ବାରତା। ବାରମ୍ବାରତା କେତେ ଅଛି? 50, ସରି 30 ଅଛି। ବାରମ୍ବାରତା ଅଛି 30। ତାପରେ ଆସିଲା I. I ହେଲା ବିସ୍ତାର, ସମ୍ଭାଗ ବିସ୍ତାର, ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 10 ହେଲା। ତାହେଲେ ଆମେ ଆମ ଫର୍ମୁଲାକୁ ଏବେ ଆସିଯିବା। ସବୁ ପାଇଗଲେ। ତାହେଲେ ଫର୍ମୁଲାକୁ ଆସିଲେ କ'ଣ ହେବ? ଏଲ୍ ପ୍ଲସ୍, ଏଲ୍ ଜାଗାରେ 30 plus M minus C, M ହେଲା 40 ମାଇନସ୍ ସି, ସି ଜାଗାରେ 27 ବାଇ ଏଫ୍, ଏଫ୍ ଜାଗାରେ 30 ଇଣ୍ଟୁ I ଜାଗାରେ 10 ହେଲା। ତାହେଲେ ଆକୁ ଆମେ ସଲ୍ଭ କଲେ କ'ଣ ହେବ? 30 ପ୍ଲସ୍ 10ରୁ 30 କାଟିଲେ କେତେ ହେଲା? 3। 40ରୁ 27 ଗଲେ କେତେ ହେଲା? 13। 13/3 ହେଲା। ତାହେଲେ ଆକୁ ଆମେ ସଲ୍ଭ କଲେ କେତେ ହେଲା? 30 ପ୍ଲସ୍ 13/3 କେତେ ହେବ? 3 4 12, 4.3 ଧର, 10 3 3 9। ତେଣୁ ଆମେ ଲେଖିଲେ 34.3। ତେଣୁ ଏହିପରି ଭାବରେ ଆମେ ଏଇଭଳି ଯଦି ଗୋଟିଏ ଦତ୍ତ ସାରଣୀ ଦିଆଯାଇଥିବ, ତାହେଲେ ତାହାର ଆମେ ମଧ୍ୟମା ଅତି ସହଜରେ ନିର୍ଣ୍ଣୟ କରିପାରିବା। ତେଣୁ ମୁଁ ତୁମକୁ ଏ ପ୍ରଶ୍ନଟି ଏଠି ବୁଝେଇବାର କାରଣ ଥିଲା ଏ ପ୍ରଶ୍ନର ରୂପରେଖଟି। ଏ ପ୍ରଶ୍ନର ରୂପରେଖଟି ଟିକେ ବଦଳେଇ ଦେଇଛି। ତେଣୁ ଆମେ ତରତର ହେଇ ସିଧାସଳଖ ଏଗୁଡ଼ିକ ଯଦି ଲେଖିଦେବା, ତାହେଲେ ଆମେ ନିଶ୍ଚିତ ରୂପେ ଭୁଲ କରିବା। ତେଣୁ ଆମକୁ ଏଇଭଳି ସାରଣୀରେ ଆଗେ କନଭର୍ଟ କରିବାକୁ ପଡ଼ିବ। ଏହାପରେ ଆମେ ଆମର ପୂର୍ବ ଫର୍ମୁଲା ଅନୁସାରେ ସବୁ କରିପାରିବା। ମୁଁ ଭାବୁଛି ପିଲାମାନେ ବୁଝିପାରିଥିବ, ହଁ ନା? ତେବେ ଆସ ଆମେ ଆଉ ଗୋଟିଏ ଗଣିତ କରିବା। ଆଉ ଗୋଟିଏ ଟିକେ ସେଇଭଳି ଯେଉଁଗୁଡ଼ିକ ସାଧାରଣ ପ୍ରଶ୍ନଠୁ ଟିକେ ଅଲଗା ଅଛି, ସେଇଭଳି ଗୋଟିଏ ପ୍ରଶ୍ନ କରିବା। ଏଇ ପ୍ରଶ୍ନ ଭଳି ତୁମର ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପିଲାମାନେ ବହିରେ ଅଛି, ଯେଉଁଟାକି 5 ନମ୍ବରରେ ପିଲାମାନେ ଅଛି। ତେଣୁ ମୁଁ ଭାବୁଛି ସେ ପ୍ରଶ୍ନଟି ବି ତୁମେ ଅତି ସହଜରେ କରିପାରିବ। ଏବେ ଆସ ଆମେ ଆଉ ଗୋଟିଏ ଟିକେ ସେଇଭଳି ଟିକେ ସାଧାରଣ ପ୍ରଶ୍ନରୁ ଟିକେ ବଢ଼ିକି ଦେଇଛି, ସେଇଟାକୁ ଆମେ କରିବା। ସେଟା ହେଉଛି ପିଲେ 11 ନମ୍ବର ଗୋଟେ ପ୍ରଶ୍ନ କରିବା ହେଲା। ତେଣୁ ଆସ 11 ନମ୍ବରକୁ। 11 ନମ୍ବର ପ୍ରଶ୍ନଟି ତମେ ଥରେ ମୁଁ ଲେଖିବା ପୂର୍ବରୁ ତମେ ଥରେ ପିଲେ ପଢ଼ିଦିଅ। ତମେ ପଢ଼ିଦେଲେ ଜାଣିପାରିବ ସେଠାରେ ପ୍ରଶ୍ନଟିରେ କେତେ ଗୁଡ଼ିଏ ବାରମ୍ବାରତା ଦେଇନାହିଁ। ଆମେ ଏସବୁ ପ୍ରଶ୍ନ ଗୁଡ଼ିକର ମଧ୍ୟମା କାଢ଼ିଲେ, କିନ୍ତୁ ସେ ପ୍ରଶ୍ନଟିରେ ସେ ମଧ୍ୟମା ଦେଇ ଦେଇଛି ପିଲାମାନେ। ପ୍ରଶ୍ନଟି ଦେଖ ସମସ୍ତେ, 11 ନମ୍ବର ତଥ୍ୟାବଳୀର ବାରମ୍ବାରତା ମାନଙ୍କର ସମଷ୍ଟି 74, ମଧ୍ୟମା 36। ତେବେ ଆମକୁ ଜଣା ନଥିବା ଦୁଇ ସମ୍ଭାଗର ବାରମ୍ବାରତା ସ୍ଥିର କର। ମୁଁ ତାହେଲେ ସାରଣୀଟି ଏକାବେଳେ ଲେଖିଦେଉଛି ପିଲାମାନେ, ତମ ବହିରେ ଅଛି।
ଲବ୍ଧାଙ୍କ ଏବଂ ବାରମ୍ବାରତା। ଲବ୍ଧାଙ୍କ ବାରମ୍ବାରତା। ତାହେଲେ ଲବ୍ଧାଙ୍କ ଗୁଡ଼ିକ କେତେରୁ କେତେ ଅଛି? 80 ପର୍ଯ୍ୟନ୍ତ ଅଛି। ମୁଁ ଲେଖି ଚାଲୁଛି, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80। ଆମକୁ ଏହି ସମ୍ଭାଗଟି ଦେଇଛି, ଲବ୍ଧାଙ୍କ ଗୁଡ଼ିକ ଏହି ହିସାବରେ ଦେଇଛି। ଏବଂ ବାରମ୍ବାରତା କ'ଣ ଦେଇଛି ପିଲାମାନେ? ଏଇଟା 2 ଦେଇଛି, ୟାର 8 ଦେଇଛି, ତାପରଟି ଏଠି ସେ କିଛି ଦେଇନାହିଁ। 20ରୁ 30 ଜାଗାରେ ଏଠି କିଛି ସେ ମୂଲ୍ୟ ଦେଇନାହିଁ। 30ରୁ 40 ଦେଇଛି 20, 40ରୁ 50 ଦେଇଛି 12, 50ରୁ 60 ଦେଇଛି, ସେମିତି କିଛି ୟାକୁ ଦେଇନାହିଁ। 60ରୁ 70 ଦେଇଛି 4 ଏବଂ 70ରୁ 80 ଦେଇଛି 3। ପିଲାମାନେ ଏଠି ଦେଖ ପ୍ରଶ୍ନଟି, ଏବଂ ସେ ପ୍ରଥମରୁ ଡିକ୍ଲେୟାର କରିଦେଇଛି ମଧ୍ୟମା 36। ମଧ୍ୟମା ସେ ପ୍ରଥମରୁ ଡିକ୍ଲେୟାର କରିଦେଇଛି ଆମକୁ 36 ବୋଲି। ମୁଁ ସାଇଡ଼ରେ ଟିପିକି ରଖୁଛି, ମଧ୍ୟମା 36 ଦେଇଛି। ଏବଂ ଆଉ କଥା ମଧ୍ୟ ସେ ଲେଖିଛି, ବାରମ୍ବାରତା ମାନଙ୍କର ସମଷ୍ଟି 74, ସମେସନ୍ ଅଫ୍ ଏଫ୍ ଏକଥା କହିଥିଲି, ଯୋଗଫଳ 74 କହିଦେଇଛି। ତେବେ ଏଠି ପ୍ରଶ୍ନ ଅଲଗା ପଚାରିଛି। ଆମେ ସବୁଠି ମଧ୍ୟମା ନିର୍ଭର କରୁଥିଲେ ନା, ଆମକୁ ସାରଣୀ ଦେଇଥିଲା, ଆମେ ମଧ୍ୟମା ନିର୍ଣ୍ଣୟ କରୁଥିଲେ। କିନ୍ତୁ ଏଠି ଆମକୁ ମଧ୍ୟମା ଅଲରେଡ଼ି 36 ଦେଇଦେଇଛି। ଆମକୁ କହିଛି ଏଇ ଯେଉଁ ଦୁଇଟି ଜାଗା ଫାଙ୍କା ରହିଲା ୟାର ମୂଲ୍ୟ ତୁମେ କାଢ଼ିକିରି କୁହ କେତେ। ଅର୍ଥାତ୍ 0ରୁ 10ର ବାରମ୍ବାରତା 2, 10ରୁ 20ର ବାରମ୍ବାରତା 8, 20ରୁ 30ର ବାରମ୍ବାରତା ମୁଁ ଜାଣିନି କେମିତି ବାହାର କରିବା, 30ରୁ 40ର 20, 40ରୁ 50ର ବାରମ୍ବାରତା 12, 50ରୁ 60ର ମଧ୍ୟ ବାରମ୍ବାରତା ଦେଇନି, କାଢ଼ିବାକୁ ପଡ଼ିବ, 60ରୁ 70 ବାରମ୍ବାରତା 4, 70ରୁ 80ର ବାରମ୍ବାରତା 3। ତାହେଲେ ପିଲା ଆଗେଇବା। ମୁଁ ତୁମକୁ କହିଥିଲି ଏଠି ମଧ୍ୟମା ଦେଇଛି ନା, ତ ମଧ୍ୟମା ବେଳେ ଆମେ ପ୍ରଥମେ କ'ଣ କରନ୍ତି? ଆଗେ ରାଶିକୃତ ବାରମ୍ବାରତା କାଢ଼ନ୍ତି। ଆମେ ସେଇ ଲାଇନକୁ ଆଗେ ଯିବା। ମନେକର ଏଠି ମୁଁ ରାଶିକୃତ ବାରମ୍ବାରତା ବା CF ଯେଉଁଟା ଲେଖନ୍ତି ଲେଖିଲି। କ'ଣ ହେବ? ଇଏ 2କୁ 2 ରହିଲା, 8 2 କେତେ ହେଲା? 10। ଏବେ ଆସିଲା ପ୍ରଶ୍ନ, ତୁମେ କହିବ ସାର୍ ତାପରେ କ'ଣ କରିବା? ଠିକ୍ ଅଛି, ଆମେ ୟାକୁ ଏକ୍ସ ନେଇଯିବା। ଆମେ ତ ଜାଣିନାହାନ୍ତି, ଏକ୍ସ ନେଇଗଲି। ତାହେଲେ ଇଏ କ'ଣ ହେଇଗଲା? 10 ପ୍ଲସ୍ ଏକ୍ସ ହେଇଗଲା, ମିଶିଗଲା 10 plus x, 8 2 10, 10 plus x। ତାହେଲେ ଇଏ କ'ଣ ହେବ? 10 20 ମିଶିଲେ 30 ପ୍ଲସ୍ ଏକ୍ସ। କ୍ଲିୟର? ଏଠି ପୁଣି ତାପରେ କ'ଣ ହେବ? ମିଶେଇବା 30, ଏଟା ହେଲା 42 ପ୍ଲସ୍ ଏକ୍ସ। କ୍ଲିୟର? ବର୍ତ୍ତମାନ କହିବ ସାର୍ ସେଠି ସିନା ଏକ୍ସ ନେଇଗଲେ, ଏଠି କ'ଣ ଆଉ ଗୋଟେ କ'ଣ ନେବେ ନା କ'ଣ? ଆଉ ଗୋଟେ ଯଦି ଆମେ ଅଜ୍ଞାତ ରାଶି ନେବା, ଆମେ ସମାଧାନ କରିବା କେମିତି? ଆମେ ଟିକେ ପଛାଡ଼ୁ ଉଠିବା ପୁଣି ତାହେଲେ ଦେଖିବା। ଆଚ୍ଛା, ୟାଙ୍କର ସମଷ୍ଟି ଦେଇଛି 74 ନା? ମୁଁ କ'ଣ କହିଥିଲି? ଲାଷ୍ଟ ରାଶିକୃତ ବାରମ୍ବାରତାଟେ ବି ସେଇଆ ହେବ। ତେଣୁ ୟାର ରାଶିକୃତ ବାରମ୍ବାରତାଟି ଅଲରେଡ଼ି ଆମେ ଜାଣିଗଲେ 74। କ୍ଲିୟର? ତେଣୁ ୟାର କ'ଣ ହେବ? ସେ 3 କମିଯିବ। 74ରୁ 3 କମିଲେ କେତେ ହେଲା? 71। ତାପରଟା କ'ଣ ହେବ? ଇଏ ତାଠୁ କେତେ କମିଯିବ? 4 କମିଯିବ। 4 କମିଗଲେ 71ରୁ କେତେ ହେଲା? 67। କହିବ ସାର୍ ସବୁ ତ ବୁଲେଇ ତୁଲେଇ ଆଣି ଆସିଲେ, ମଝିରେ ଗୋଟେ ଫାଙ୍କା ରହିଗଲା ଯେ। ଠିକ୍ ଅଛି, ସେ ଫାଙ୍କା କେମିତି ଜାଣିବା ଦେଖିବା। ଏଠୁ ଆକୁ ମାଇନସ୍ କଲେ ଇଏ ପାଇଥିଲେ, ୟାକୁ ଏଠୁ ମାଇନସ୍ କରି 4 ପାଇଥିଲେ, ତାହେଲେ ଏଟାରୁ ଏଟା ମାଇନସ୍ କଲେ ଏଇଆ ପାଇବା। ତେଣୁ ଯଦି ଏଇ ଜିନିଷଟା ମୁଁ କ'ଣ ବୋଲି ପଚାରିବି, ତାହେଲେ କ'ଣ କହିଲି ମୁଁ? ଏଥିରୁ ଆକୁ ମାଇନସ୍ କରିବା। କେତେରୁ କେତେ ମାଇନସ୍ କରିବା? 67 minus 42 plus x, ଏତିକି ମାଇନସ୍ କଲେ ପାଇଯିବା। କର ତାହେଲେ ମାଇନସ୍। 67ରୁ 42 ଫେଡ଼ିବା, କେତେ ହେବ ପିଲେ? 25, ବନ୍ଧନୀ ଖୋଲିଲେ ମାଇନସ୍ ଏକ୍ସ। ତେଣୁ କେତେ ମୂଲ୍ୟ ବାହାରିଲା? 25 minus x। ତାହେଲେ ମୁଁ ୟା ଜାଗାରେ ଲେଖିବି ଏବେ କ'ଣ? 25 ମାଇନସ୍ ଏକ୍ସ ହେଲା। ଆଚ୍ଛା ପିଲେ, ଏକ୍ସ ବାହାର କରିବା କଥା ଭୁଲି ଯାଅ, ଆଗେ ୟାକୁ ବୁଝ ଭଲ କି। ଆମେ କେମିତି ସାରଣୀଟିକୁ ପ୍ରସ୍ତୁତ କଲେ। ଆଗେ ଏକ୍ସ ନେଇ ଚଢ଼ି ଆସିଲେ ଏତେ ବାଟ, ଏଠି ଯେତେବେଳେ ଝୁଣ୍ଟି ହେଲେ ବା ଆମର ଅସୁବିଧାର ସମ୍ମୁଖୀନ ହେଲେ, ଆମେ ପୁଣି ପଛଆଡ଼ୁ ଚଢ଼ି ଆସି ସେଇ ଗୋଟିଏ ନିୟମ, ରାଶିକୃତ ବାରମ୍ବାରତାରୁ ବାରମ୍ବାରତାକୁ ଫେରିକି ଆମେ ଚାହିଁଲେ ଆକୁ ପାଇଗଲେ। ତାହେଲେ ବର୍ତ୍ତମାନ ଆସ ଆମେ ଆଗେଇବା। ଆମେ କ'ଣ କରିବା କହିଥିଲି ପିଲେ? ମଧ୍ୟମା କାଢ଼ିଲେ ଆମେ ୟାକୁ ପାଇପାରିବା। ହେଲା, ତାହେଲେ ମଧ୍ୟମାଟି ପ୍ରଥମରୁ ଆମକୁ ଡିକ୍ଲେୟାର କରିଦେଇଛି 36। ଠିକ୍ ଅଛି, ମୁଁ ତାକୁ ଲେଖିଦେଉଛି। ମଧ୍ୟମା ଆମକୁ 36 ଦେଇଦେଇଛି, MD equal 36 ଦେଇଛି। ତାହେଲେ ଆମେ କ'ଣ କରନ୍ତି? ପ୍ରଥମେ ମଧ୍ୟମ ସ୍ଥାନ କାଢ଼ନ୍ତି। ତାହେଲେ ମଧ୍ୟମ ସ୍ଥାନ କାଢ଼ିବା। ମଧ୍ୟମ ସ୍ଥାନ is equal to, ମଧ୍ୟମ ସ୍ଥାନକୁ ଆମେ କ'ଣ ଲେଖିବା? ଏମ୍। ତାର ଫର୍ମୁଲା କହିଥିଲି, ଯୁଗ୍ମ ହେଉ ବା ଅଯୁଗ୍ମ ହେଉ ଆମେ ନେଉଛନ୍ତି n/2। ତେଣୁ ଏଠି ଏନ୍ କିଏ? n/2 ହେଲା ଏନ୍ କିଏ? ସମେସନ୍ ଅଫ୍ ଏଫ୍କୁ ଏନ୍ କହିଥାନ୍ତି। 74 by 2 is equal to 37।
ଆମେ ମଧ୍ୟମ ସ୍ଥାନ ପାଇଲେ। ତାହେଲେ 37 ୟା ଭିତରେ ଖୋଜିବି ମୁଁ ଅଛି କେଉଁଠି, ଯଦି ନାହିଁ ତା ଉପରଟିକୁ ନେବି। ଏୟା ତ ପଢ଼ିଥିଲେ ଆମେ, ଅଛି କି 37? ନାହିଁ। ତୁମେ କହିବ ସାର୍ ଏ ତ ଏକ୍ସ ଫେକ୍ସ ହେଇଗଲା, ଆମେ ଚିହ୍ନିବା କେମିତି 37 ଉପରେ କିଏ, ଜାଣିବା କେମିତି? ଏଟା ହେଇପାରେ, ସେଟା ହେଇପାରେ, ସେଟା ହେଇପାରେ। ନାଇଁ ପିଲେ, ଆମକୁ ଭାବିବାକୁ ପଡ଼ିବ। 37 ନେବା ପରେ ମାନେ 30 ପ୍ଲସ୍ ଏକ୍ସ ହେଲେ ହେଉଛି 30, 30 ପ୍ଲସ୍ ଏକ୍ସ ନେଉଛନ୍ତି, ଏଠି 42 ପ୍ଲସ୍ ଏକ୍ସ ଅଛି। ତେଣୁ ଏଠି 42 ଆଉ 30 ୟାକୁ ମାର୍କ କଲେ ୟାରି ଭିତରେ ସେଟା ଆସୁଛି, 30 ପ୍ଲସ୍ ଆସିବ। 37 ଅଛି ମାନେ 30 ପ୍ଲସ୍ ଆସିବ, 30 ତଳକୁ ତ ଯିବନି ନା, 30 ପ୍ଲସ୍ ଆସିବ। ଏଠି 42 ପ୍ଲସ୍ ଏକ୍ସ ମାନେ 42 ତଳକୁ ଆସିବ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ୟାକୁ ନେଉଛନ୍ତି, ଏଇଟାକୁ ନେବା ହେଲା। ତେଣୁ ଆମେ 30 ପ୍ଲସ୍ ଏକ୍ସ ଯେଉଁ ଅଛି, 30 ପ୍ଲସ୍ ଏକ୍ସ ରହିଲେ 42 ପ୍ଲସ୍ ଏକ୍ସ ୟାକୁ ଆମେ ନେଲେ। ଏଇଟା ହେଲା ଆମର କ'ଣ ଯେଉଁଟାର ଜଷ୍ଟ ଉପରଟା ବୋଲି, ୟାର ଉପରଟା ଆମେ ନେଇଛନ୍ତି, 37 ଉପରକୁ ନେବା, ତେଣୁ ଏଇଟାକୁ ନେଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ଆମ ଫର୍ମୁଲାକୁ ପୁଣି ମନେ ପକାଇବା। କ'ଣ ଫର୍ମୁଲା ଥିଲା? L plus M minus C by F into I, ଏହା ଥିଲା ଆମ ଫର୍ମୁଲା। ତାହେଲେ ଆସ ଆମେ ତାକୁ ଦେଖିବା। ଏଠି ଏଲ୍ କିଏ ହେଇଗଲା? ଏଲ୍ ହେଇଗଲା 40 ହେଲା। ଏମ୍ ତ ପାଇସାରିଛନ୍ତି, ଏମ୍ କେତେ ପାଇଛନ୍ତି? 37। ତାପରେ ସି କୁ ଆସିବା ହେଲା। ତାହେଲେ ଆମେ ଦେଖିଲେ, ତେଣୁ ସି କୁ ଆସିଲେ, ସି ରେ କିଏ ଅଛି ଦେଖ, ସି ରେ କିଏ ଅଛି? ସି ହେଲା କ'ଣ ପିଲା ଆମର ରାଶିକୃତ ବାରମ୍ବାରତା। ତାହେଲେ ରାଶିକୃତ ବାରମ୍ବାରତା ଘରେ କିଏ ଅଛି ଦେଖ, 12। ତାପରେ ଆସିବା ଏଫ୍ କୁ, ସରି ରାଶିକୃତ ବାରମ୍ବାରତା 12 ନାହିଁ ଆମର, ସି ଏଇଟା ହେଉଛି ବାରମ୍ବାରତା, ତେଣୁ ଏଫ୍ ଅଛି 12। ରାଶିକୃତ ବାରମ୍ବାରତା ଘରେ କିଏ ଅଛି? 30 ପ୍ଲସ୍ ଏକ୍ସ। ତେଣୁ F C is equal to ଲେଖିବା 30 ପ୍ଲସ୍ ଏକ୍ସ ହେଲା। ତାହେଲେ ଆମେ କ'ଣ କରିବା ତାପରେ ପିଲେ, ତାପରେ କ'ଣ କରିବା? ଆଇ ଲେଖିବା। ଆଇ ହେଲା ବିସ୍ତାର, ଆଙ୍କ ଭିତରେ କେତେ? 10 ହେଲା। ତାହେଲେ ଆମେ ବର୍ତ୍ତମାନ ସଲ୍ଭ କରିବା। କ'ଣ କରିବା? ସଲ୍ଭ କରିକି ୟାର ଉତ୍ତରଟି କାଢ଼ିବା କେତେ ହେଉଛି ବୋଲି। ତେଣୁ ଏଠି ଟିକେ ଆମେ ଚିନ୍ତା କରିବା, ଏ ଯେଉଁ ପିଲେ ମଧ୍ୟମ ସ୍ଥାନଟି କାଢ଼ିଲେ 37, ପ୍ରକୃତରେ ଆମେ ଠିକ୍ ନେଇଛନ୍ତି କି ନାହିଁ? ଆମ ସୂତ୍ର ତ ଜାଣିଛନ୍ତି ହେଲା, ଆମେ ଠିକ୍ ନେଇଛନ୍ତି କି ନାହିଁ, ଆମେ ସେଇଟାକୁ ଯଦି ଜାଣି ନ ପାରିବା ତାହେଲେ ଆମର ଉତ୍ତର ଭୁଲ ହେଇଯିବ। ତାହେଲେ ଆମେ ଆଗେଇବା। MD is equal to L ଜାଗାରେ କେତେ? 40 plus M minus C, M ଜାଗାରେ 37 ମାଇନସ୍ ସି ମାନେ 30 plus X by F। F ଜାଗାରେ କେତେ ପାଇବା? ନାଇଁ ପିଲେ, ଏଠି ଆମେ ଅଧିକା ନେଇଗଲେ, ଏ ପ୍ରଶ୍ନଟିରେ ଆମେ ଅଧିକା ନେଇଗଲେ, ଆମେ ମଧ୍ୟମ ସ୍ଥାନ ଭୁଲ କଲେ। ମଧ୍ୟମ ସ୍ଥାନ 37 ସିନା, 37ର ଉପରକୁ ନେବା ଜଷ୍ଟ, କିନ୍ତୁ ତା ମାନେ ତ 42 ପାର କରିଦେବାନି ନା। ତେଣୁ ଆମେ ଏ ଧାଡ଼ିଟି ମଧ୍ୟମ ସ୍ଥାନ ହେବ ନାହିଁ, 37 ଉପରକୁ କିଏ ଆସିବ? 30 ପ୍ଲସ୍ ଏକ୍ସ ଆସିବ। ତେଣୁ ଆମେ ଏଇ ଧାଡ଼ିଟି ଭୁଲ କରିଦେଲେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? 37 ଉପର ମାନେ ଏଇ ହେଲା ମଧ୍ୟମ ସ୍ଥାନର ଘର, ଆମେ ଆକୁ ଧରିଥାନ୍ତେ, ଆମେ ପଳେଇଗଲେ ତାର ଉପରକୁ, ତାର ଜଷ୍ଟ ଉପରକୁ ଆମେ ଯିବା। କ୍ଲିୟର ପିଲେ? ତେଣୁ ପୁଣି ଆଉଥରେ ଆମେ କରେକ୍ସନ୍ କରିକି କଲେ, ଏଲ୍ is equal to କେତେ ପାଇଲେ? 30। ତାହେଲେ ଏଠି ବର୍ତ୍ତମାନ ଏଲ୍ ପାଇଗଲେ, ଏମ୍ ପାଇଛନ୍ତି 37, ସି କେତେ ଦେଖିବା? ସି ହେଉଛି କିଏ? ରାଶିକୃତ ବାରମ୍ବାରତା 10 ପ୍ଲସ୍ ଏକ୍ସ, ଏଫ୍ ହେଲା କିଏ? ବାରମ୍ବାରତା କେତେ? 20, ଆଇ ହେଲା କିଏ? ବିସ୍ତାର ହେଲା 10। ତେଣୁ ପିଲେ ଷ୍ଟାଟିଷ୍ଟିକ୍ସ ମାନେ ଏଇଭଳିଆ ଛୋଟିଆ ଭୁଲ ହେଲେ ଏପଟ ସେପଟ ହେଇଯିବ। ଯେହେତୁ ପ୍ରଶ୍ନଟି ଟିକେ ଅଲଗା ଅଛି, ତେଣୁ ଆମେ ସେଇ ଅନୁସାରେ ପରିବର୍ତ୍ତନ କରିକି ଚାଲିଲେ। ତାହେଲେ କାଢ଼ିବା ମୂଲ୍ୟ, ଏଲ୍ ଜାଗାରେ କ'ଣ ବସେଇବା? 30 ପ୍ଲସ୍ ଏମ୍ ଜାଗାରେ କ'ଣ ବସେଇବା? 37, ସି ଜାଗାରେ କ'ଣ ବସେଇବା? 10 ପ୍ଲସ୍ ଏକ୍ସ ବାଇ ଏଠି କ'ଣ ଅଛି ପିଲେ? ଏଫ୍ ଜାଗାରେ କେତେ ଅଛି? 20 ଇଣ୍ଟୁ I ଜାଗାରେ ଅଛି 10 ହେଲା। ତାହେଲେ ଆମେ ବର୍ତ୍ତମାନ ସହଜରେ କରିପାରିବା। କରିବା କେମିତି? Is equal to 30 plus 37 minus 10 minus x by 20 into 10। ତାହେଲେ 10 20 କାଟିଲେ କେତେ ହେଇଗଲା? 2। ତାହେଲେ କେତେ ରହିଲା? ଏଠି ଜାଗା ହେଉନି ପିଲେ, ଆମେ ମଧ୍ୟମାଟା ଜାଣିଛନ୍ତି କେତେ? 36। 36 is equal to, 36 is equal to ତାହେଲେ କ'ଣ ହେବ? 37 minus 10 minus x, 10 20 କାଟିଲେ ହେଲା ବାଇ 2 ହେଲା। ତାହେଲେ କ'ଣ ହେଉଛି ପିଲେ ଦେଖ, it implies 37 minus 10 minus x is equal to 36 ଦୁଣେ ପିଲେ 72।
ତାହେଲେ 37 110 ଗଲେ କେତେ ହେଲା? 20। କୋଉଠି ଭୁଲ ହେଇଗଲା ପିଲେ, ଟିକେ ଜାଗା ହଉନି ତଳେ। ଆଚ୍ଛା ହଉ, ମୁଁ ଏଇ ଉପରଟି ଲିଭେଇ ଦେଇକି ଏଠି କରୁଛି। ହେଲା, ଏଠି କରୁଛି। ତାହେଲେ କ'ଣ ହେବ? ମଧ୍ୟମା ଫର୍ମୁଲା 36 is equal to 10 20 କାଟିଲେ 2, 30 plus 37 minus 10 minus x by 2 ହେଇଗଲା। ତାହେଲେ ଆମେ ସଲ୍ଭ କରିବା। ତାହେଲେ ଏଠି ଲସାଗୁ ନେଇଗଲେ କେତେ ହେଲା? 36 is equal to 30 ଦୁଣେ କେତେ? 60 plus 37 minus 10 minus x by 2 ହେଲା। ତାହେଲେ ବାହାର କର, ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିଦେଲେ 36 ଦୁଣେ କେତେ ହେଇଗଲା? 72 is equal to 60ରୁ 37 ଗଲା କେତେ? 23। 23 60 3 97, 97 10 ହେଲା 67, 67 ମାଇନସ୍ 9 କେତେ ହେଲା? 6 3 9 97, ଏଇଟା 37, 97, 97ରୁ 10 ଗଲା କେତେ? 87, 87 ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ଏପଟକୁ ପଳେଇଲେ ପ୍ଲସ୍ ଏକ୍ସ, 87 ମାଇନସ୍ 72 is equal to ହେଲା 15। ହେଲା ପିଲାମାନେ? ତେଣୁ ଆଉ ଟିକେ ଭଲ କି ଚେକ୍ କରିଦେବା କେଉଁଠି କ'ଣ ହେଲା। ଆମକୁ ସେ ଏକ୍ସଟା ପଚାରିଥିଲା। ଆମକୁ ଦେଖ ପିଲେ, ଛୋଟିଆ ଟିକେ ଭୁଲ କରିଥିଲେ ଆମେ, ତେଣୁ ଆମକୁ ସେ ଏତେ ବାଟ ନେଇଗଲା। ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ମଧ୍ୟମ ସ୍ଥାନଟି 30 ପ୍ଲସ୍ ଏକ୍ସ। ତେଣୁ ତୁମେ ୟାକୁ ପିଲେ ଟିପିନିଅ, ଭଲ କରି ବୁଝି ଯାଇଥିବ। ତେଣୁ ଆକୁ ଆମେ ଏକ୍ସର ମୂଲ୍ୟ ପାଇଗଲେ 15। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଟିକେ ତୁମେ ରିଭିଜନ କରିନିଅ। ଆମେ ଫ୍ରେଶ୍ ହେଇଗଲା ପରେ ପୁଣି ଆଉ ଥରେ ଆଉ ଟିକେ ଆଗକୁ ନେଇଯିବା। ତେଣୁ ବର୍ତ୍ତମାନ ଆମେ ଛୋଟିଆ କମର୍ସିଆଲ ବ୍ରେକ୍ଟେ ନେଇଯିବା। ପିଲାମାନେ, ବ୍ରେକ୍ ପରେ ପୁଣି ଆଉ ଥରେ ଆମେ ସ୍ୱାଗତ। ଆଚ୍ଛା, ତମେ ତ ପଢ଼ିଲ ମଧ୍ୟମା ମାଧ୍ୟମାନ ବିଷୟରେ। ଆମେ ସରଳ ଜଟିଳ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କଲେ। ଏବେ ଆସ ଆମେ ଆରମ୍ଭ କରିବା କେନ୍ଦ୍ରୀୟ ପ୍ରବଣତାର ଆଉ ଗୋଟିଏ ମାପ, ତାକୁ ଗରିଷ୍ଠକ କୁହାଯାଏ। କ'ଣ କହନ୍ତି? ଗରିଷ୍ଠକ। ତାକୁ ଇଂଲିଶରେ ମୋଡ କହନ୍ତି। ତେଣୁ ତାକୁ ଏମଓ ବୋଲି ଆମେ ଲେଖିଥାଉ, ଏମଓ, ଗରିଷ୍ଠକ। ତାହେଲେ ଗରିଷ୍ଠକ କ'ଣ? ଗରିଷ୍ଠକ ହେଉଛି, ଆମେ ସଂଜ୍ଞାକୁ ଯିବା ପୂର୍ବରୁ ଯଦି ଗୋଟେ ଛୋଟ ଉଦାହରଣ ନେବା ତାହେଲେ ସହଜରେ ୟାକୁ ବୁଝିପାରିବା। ତମେମାନେ ସମସ୍ତେ ପିଲେ କ୍ରିକେଟ ଖେଳୁଥିବ, ଯିଏ ନ ଖେଳୁଛ କ୍ରିକେଟ ଦେଖୁଥିବ। ତେଣୁ ସେଇ କ୍ରିକେଟ ଖେଳରୁ ଆମେ ଆରମ୍ଭ କରିବା। ଗରିଷ୍ଠକ କ'ଣ? ସପୋଜ ଗୋଟେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବାକୁ ଆସିଲା, ଗୋଟିଏ ଓଭରରେ ସେ ପ୍ରଥମ ବଲ୍ରେ 4 ରନ୍ ମାରିଛି, ସେକେଣ୍ଡ ବଲ୍ରେ ସେ 2 ରନ୍ କରିଛି, ଥାର୍ଡ଼ ବଲ୍ରେ ସେ କୌଣସି ରନ୍ କରିପାରି ନାହିଁ, ଚତୁର୍ଥ ବଲ୍ରେ ସେ ପୁଣି 4 ମାରିଛି, ଷଷ୍ଠ ବଲ୍ରେ ସେ 6ଟିଏ ମାରିଲା, ଆଉ ସପ୍ତମ ଷଷ୍ଠରେ ସେ 1 ରନ୍ କଲା। 1, 2, 3, 4, 5, 6, 6ଟି ବଲ୍ ସେ ଖେଳିଲା। ତେଣୁ ଏଇଭଳି ଭାବରେ ସେ ବିଭିନ୍ନ ରନ୍ ସବୁ ସଂଗ୍ରହ କରିଛି। ତାହେଲେ ଆମେ ଏଠି ଦେଖିବା, ପ୍ରଶ୍ନ ପଚାରିବ, ଯଦି ଇଏ ଗୋଟିଏ ତଥ୍ୟାବଳୀ ହୋଇଥାଏ ଏହାର ଗରିଷ୍ଠକ କ'ଣ? ତାହେଲେ ଆମେ ଏହାର ଗରିଷ୍ଠକୁ କହିବା, ଯେଉଁ ତଥ୍ୟାବଳୀଟି ବା ଯେଉଁ ତଥ୍ୟଟି ସର୍ବାଧିକ ବାର ଥିବ ତାକୁ ଆମେ ଗରିଷ୍ଠକ ବୋଲି କହିବା। ତାହେଲେ ଏଠି 4 ଦୁଇଥର ଅଛି, 2 ଥରେ ଅଛି, 6 ଥରେ ଅଛି, 1 ଥରେ ଅଛି, 0 ଥରେ ଅଛି। ତେଣୁ ଏଇ ତଥ୍ୟାବଳୀର ଗରିଷ୍ଠକ କେତେ କହିଲେ ଆମେ କ'ଣ କହିବା? ଏହାର ଗରିଷ୍ଠକ ହେଉଛି 4। ତେଣୁ ଏଥିରୁ ଆମେ ସହଜେ ଜାଣିପାରିବା ଗରିଷ୍ଠକ କ'ଣ। ତାହେଲେ ଆସ ଦେଖିବା ଗରିଷ୍ଠକର ସଂଜ୍ଞାଟି କ'ଣ ନା, ଦିଆଯାଇଥିବା ତଥ୍ୟାବଳୀ ଗୁଡ଼ିକର ଯେଉଁ ଲବ୍ଧାଙ୍କଟି ସର୍ବାଧିକ ବାର ଥିବ ବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କଟିକୁ ଆମେ ତାହାର ଗରିଷ୍ଠକ ବୋଲି କହିବା। ତେଣୁ ଏଠାରେ ଏହି ଲବ୍ଧାଙ୍କମାନଙ୍କ ମଧ୍ୟରେ 4ଟି ବେଶୀ ଥର ଥିବାରୁ 4କୁ ଆମେ ଗରିଷ୍ଠକ ବୋଲି କହିଲେ। କ୍ଲିୟର ପିଲାମାନେ? ଏବେ ଆସ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ମନେ କରାଯାଉ ଗୋଟିଏ ଶ୍ରେଣୀରେ ଆମେ କିଛି ପିଲାଙ୍କର ବୟସ ଦେଖୁଛନ୍ତି। ସପୋଜ ଜଣଙ୍କର 12 ବର୍ଷ, ଜଣଙ୍କର 11 ବର୍ଷ, ପୁଣି ଜଣଙ୍କର ଦେଖିଲା ବେଳକୁ 10 ବର୍ଷ, ଆଉ ଜଣଙ୍କର 11 ବର୍ଷ, ଆଉ ଜଣଙ୍କର 12 ବର୍ଷ, ଆଉ ଜଣଙ୍କର 9 ବର୍ଷ, ଆଉ ଜଣଙ୍କର 12 ବର୍ଷ। ତାହେଲେ ଏଠି ଲକ୍ଷ୍ୟ କର, ଆମେ 1, 2, 3, 4, 5, 6, 7ଟି ପିଲାଙ୍କର ବୟସ ନେଇଛନ୍ତି। 7ଟି ପିଲାଙ୍କର ବୟସ ଦେଖିଲା ବେଳକୁ 12 ବର୍ଷ, 11 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ, 9 ବର୍ଷ, 12 ବର୍ଷ। ତାହେଲେ ଏଇ ତଥ୍ୟଟି ବଳିଟିର ଯଦି ଗରିଷ୍ଠକ କେତେ ବୋଲି ପଚରାଯାଏ ଆମେ କ'ଣ କହିବା? ମୁଁ କହିଲି ଯେଉଁଟି ବେଶୀ ଥର ଥିବ, ଯାହାର ବାରମ୍ବାରତା ବେଶୀ ଥିବ। ତାହେଲେ ଏଠି କିଏ 12, 1, 2, 3 ଥର ରହିଲା, 11 2 ଥର ରହିଲା, 10 ଥରେ ରହିଲା, 9 ରହିଲା ଥରେ। ତାହେଲେ କୋଉଟା ବେଶୀ ଥର ରହିଲା? 12। ତେଣୁ ଏହାର ଗରିଷ୍ଠକ ଆମେ ଲେଖିବା MO is equal to 12। Clear ପିଲାମାନେ?
ତେଣୁ ଯେଉଁଟା ବେଶୀ ଥର ରହିଲା ସେ ତାର ଗରିଷ୍ଠକ। ତେଣୁ ଏମ୍ is equal to ହେଲା 12। ତାହେଲେ ବର୍ତ୍ତମାନ ଆମେ ଆସିବା ଆଉ ଟିକେ ତାକୁ ପରିବର୍ତ୍ତନ କରି ଦେଖିବା। ସପୋଜ ଏଠି ମୁଁ ଆଉ ଗୋଟେ ତଥ୍ୟାବଳୀ ଦେଖିଲି, ହେଲା 10ଟା ପିଲାଙ୍କର ଆମେ ଜୋତା ନମ୍ବର ଦେଖିଲେ, କିଏ କେଉଁ ନମ୍ବର ଜୋତା ପିନ୍ଧିଛି 10ଟା ପିଲାଙ୍କର ଦେଖିଲେ। ଜଣେ 6 ନମ୍ବର, ପୁଣି ଜଣଙ୍କର 8 ନମ୍ବର, ଜଣଙ୍କର 7 ନମ୍ବର, ଜଣଙ୍କର 8 ନମ୍ବର, ପୁଣି ଜଣଙ୍କର 6 ନମ୍ବର, ପୁଣି ଦେଖିଲା ବେଳକୁ 9 ନମ୍ବର ଜଣଙ୍କର, 10 ନମ୍ବର ଜଣଙ୍କର, ତାପରେ ପୁଣି 6 ନମ୍ବର ଜଣଙ୍କର, ପୁଣି ତାପରେ ଦେଖିଲି ମୁଁ 8 ନମ୍ବର ଆଉ ଜଣଙ୍କର। ତାହେଲେ କେତେଟା ହେଲା? 1 2 3 4 5 6 7 8 9, 11 ନମ୍ବର ଜଣଙ୍କର। ତାହେଲେ ମୁଁ 1 2 3 4 5 6 7 8 9 10, 10 ଜଣ ପିଲାଙ୍କର ଜୋତା ନମ୍ବର ଦେଖିଲି, କାହା ଜୋତା ନମ୍ବରଟା କେତେ ଲେଖିଦେଇଛି ମୁଁ। ତାହେଲେ ବର୍ତ୍ତମାନ ଆମେ ଏଇ ତଥ୍ୟାବଳୀର ଗରିଷ୍ଠକ କେମିତି ପାଇବା? ତାହେଲେ ଏଠି ଦେଖ 6 କେତେ ଥର ରହିଲା, 6 ଏଠି ଥରେ ରହିଛି, ଏଠି ଥରେ 2 ଥର, ଏଠି ଥରେ 3 ଥର ରହିଲା, ଏଠି 6 3 ଥର ରହିଲା, ହେଲା 6 ରହିଲା 3 ଥର, 7 ଏଠି ରହିଲା ଥରେ, 7 ରହିଲା ଥରେ, 8 ରହିଲା କେତେ ଥର? 3 ଥର, 9 ରହିଲା କେତେ? ଥରେ, 10 ରହିଲା କେତେ? ଥରେ, 11 ରହିଲା ବି ଥରେ। ତାହେଲେ କେତେ ଜଣ ହେଲା? 3 1 7 3 10 11 12 13। ତାହେଲେ କେତେ? 3 1 7 3, 3 1 7 3 10। ତାହେଲେ କୋଉଠି ଗୋଟେ ଭୁଲ କଲି ମୁଁ। କେତେଟା ପିଲା? 1 2 3 4 5 6 7 8 9 10। 6 କେତେ ଜଣଙ୍କର? 1 2 3, 3 ଜଣଙ୍କର। 7 ହେଲା, 7 ହେଲା ଜଣଙ୍କର, ଠିକ ଅଛି। 8 ହେଲା 1 2 3, ତାହେଲେ 3 3 6 1 7 8 9 10, ଠିକ ଅଛି। ତ 10 ଜଣ ପିଲା ଆମର ହେଲେ। ତାହେଲେ ବର୍ତ୍ତମାନ ଆମେ କହିବା କିଏ ଗରିଷ୍ଠକ? ତୁମେ କହିବ ସାର୍ ଆପଣ ତ କହିଥିଲେ ଯେ ଯେଉଁଟା ବେଶୀ ଥର ଥିବ, ଏଠି ତ 6 ବାହାରିଲାଣି ବି 3 ଥର, 8 ବି ବାହାରିଲାଣି 3 ଥର, ତାହେଲେ ଆମେ କାହାକୁ ଗରିଷ୍ଠକ ନେବା? ତାହେଲେ ଏଠି ଆମେ କ'ଣ କରିବା? ଯଦି ଏଇଭଳି ସିଚୁଏସନ୍ ଆସେ, ଯଦି କେତେ ଗୁଡ଼ିଏ ତଥ୍ୟାବଳୀ ବେଶୀ ଥର ଥିବ, ତାହେଲେ ଆମେ ସେଠି ଏକାଧିକ ଗରିଷ୍ଠକ ହେଇପାରିବ। ଅର୍ଥାତ୍ ଏଠି ଆମେ ଲେଖିବା ଗରିଷ୍ଠକ is equal to 6 ଓ 8। 6 ବି ବେଶୀ ଥର ଅଛି, 8 ବି ବେଶୀ ଥର ଅଛି, ତେଣୁ ଏକାଧିକ ତଥ୍ୟାବଳୀର ମାନେ ଥିବା ହେତୁ ଏଠି ଗରିଷ୍ଠକ ଏମ୍ is equal to 6 ଓ 8 ଲେଖିବା। କ୍ଲିୟର ପିଲାମାନେ? ତେବେ ଏଇଟା କଲାବେଳେ ତମ ମନରେ ଆଉ ଗୋଟିଏ ପ୍ରଶ୍ନ ଥିବ। ତେଣୁ କ'ଣ ସେ ପ୍ରଶ୍ନ ଆସିପାରେ? ଦେଖ, ଆଉ ଗୋଟିଏ ତଥ୍ୟାବଳୀ ନେଲେ ଆମେ ସେ ପ୍ରଶ୍ନଟିକୁ ଜାଣିପାରିବା। ମନେ କରାଯାଉ ପୁଣି ଆମେ ଖେଳ କଥା ଦେଖିବା। ସପୋଜ ଆଉ ଗୋଟେ ଜଣେ ବୋଲିଂ କରୁଛି, ଆଉ ଜଣେ ବ୍ୟାଟିଂ କରୁଛି। ସେ ବ୍ୟାଟିଂ କଲାବେଳେ 2 ମାରିଲା ଫାଷ୍ଟ ବଲ୍ରେ, ତାପର ବଲ୍ରେ 4, ତାପର ବଲ୍ରେ 2, ତାପର ବଲ୍ରେ 4, ତାପର ବଲ୍ରେ 6, ତାପର ବଲ୍ରେ 6। 6ଟା ବଲ୍ ସେ ପକେଇଲା ଗୋଟେ ଓଭର, ଇଏ 6ଟା ବଲ୍ ଏଇ ନମ୍ବର ସବୁ ଏଇ ମାନେ ରନ୍ ସବୁ କଲେ। ତାହେଲେ ବର୍ତ୍ତମାନ 2 ବି 2 ଥର ହେଇଗଲା, 4 ବି 2 ଥର ହେଇଗଲା, 6 ବି 2 ଥର ହେଇଗଲା, ତାହେଲେ ସବୁଗୁଡ଼ା ତ ସମାନ ଥର ହେଇଗଲା। ତାହେଲେ ଏଠି ଗରିଷ୍ଠକ କିଏ ହେବ? ତେଣୁ ମନେ ରଖ, ଯେଉଁ ତଥ୍ୟାବଳୀରେ ତଥ୍ୟ ଗୁଡ଼ିକ ସବୁଗୁଡ଼ିକ ଯଦି ସମାନ ଥର ଥିବେ, ଯେଉଁ ଡାଟା ଗୁଡ଼ିକ ଆମ ପାଖରେ ଅଛି ସେଗୁଡ଼ିକ ଯଦି ସମାନ ଥର ଥିବେ, ୟାର ଗରିଷ୍ଠକ ନାହିଁ ବୋଲି ଆମେ କହିବା। ୟାର ଗରିଷ୍ଠକ ନାହିଁ, କିଏ ସର୍ବାଧିକ କେହି ନୁହନ୍ତି, ସବୁ ସମାନ ହେଇଗଲେ। ଗରିଷ୍ଠକର ସଂଜ୍ଞା ତ ଏଇଆ ନା, ସର୍ବାଧିକ 12 ହେଲେ ଏ ତ ସର୍ବାଧିକ କେହି ନୁହନ୍ତି, ସମାନ ହେଇଗଲେ। ତେଣୁ ଏଇଭଳିଆ ତଥ୍ୟ କ୍ଷେତ୍ରରେ ତାହାର ଗରିଷ୍ଠକ ନାହିଁ ବୋଲି ଆମେ କହିବା। କ୍ଲିୟର ପିଲାମାନେ? ତେବେ ଆସ ଆମେ ଏହା ସମ୍ବନ୍ଧୀୟ ଆଉ ଟିକେ ଆଗକୁ ଯିବା। କ'ଣ ଆଗକୁ ଯିବା? ତୁମେ କହିବ ସାର୍ 5 6ଟା ଲେଖା ହେଇଛି ବୋଲି ଆପଣ ଆମକୁ କହିଦେଉଛନ୍ତି, ଆମେ କରିଦେଲୁ। ଯଦି ଆହୁରି ଅଧିକ ସଂଖ୍ୟକ ଥିବ ଆମେ କେମିତି କ'ଣ ଗଣିବା? ତାହେଲେ ଆମେ କ'ଣ କରିବା? ସେମିତି ଗୋଟେ ଅଧିକ ସଂଖ୍ୟକ ନେବା। ସେଇଭଳି ଆମେ ଗୋଟେ ଅଧିକ ସଂଖ୍ୟକ ନେବା। ଏଠି ମୁଁ ଲେଖିଛି, ମନେକର ପିଲାମାନେ 20 ମାର୍କର ପରୀକ୍ଷା ହେଇଛି, ଗୋଟେ କ୍ଲାସ୍ରେ 20 ମାର୍କର ପରୀକ୍ଷା ହେଇଛି। କେତେ ଗୁଡ଼ିଏ ପିଲା ନମ୍ବର ରଖିଛନ୍ତି ସବୁ ଦେଖୁଛି, ଲେଖୁଛି ମୁଁ 12, 11, 13, 9, 8, 7, 14, 16, 7, 11, 20। ମୁଁ ତୁମକୁ ଏଠି ମୁଁ 20 15ଟା ପିଲା ଖଣ୍ଡେ ଲେଖୁଛି। 14, 13, 11, 9, 17, 18, 1 2 3 4 5 6 7 8 9 10 11, 12 13 14 15 16 17 19, 18 19, ଏତିକି ପିଲା ଅଛନ୍ତି। 20ଟା ପିଲାର ମାର୍କ ଲେଖିଦେଲି, ହେଲା। 1 2 3 4 5 6 7 8 9 10 11 12 13 14 15 16 17 18 19 20, 20ଟା ପିଲାର ମାର୍କ ମୁଁ ଲେଖିଲି। ବର୍ତ୍ତମାନ ପ୍ରଶ୍ନ ଆସିଲା, ସାର୍ ଆମେ ଗରିଷ୍ଠ କାହାକୁ କରିବୁ? କରୁ କରୁ ଯଦି ଭୁଲ ହେଇଗଲା କେଉଁଠି ଛାଡ଼ିବ, କେମିତି କରିବା? ଆମେ ତାକୁ କ'ଣ କରିବା? ଗୋଟେ ସାରଣୀରେ ଲେଖିଦେବା। ଏଇଟା ଅନଗ୍ରୁପ୍ ଆଡ଼େ ସାଡ଼େ ହେଇକି ଅଛି, ସଜା ହେଇକି ନାହିଁ, ତେଣୁ ଆମକୁ ଏ ଅସୁବିଧା ହେଉଛି। ଆମେ ଆ ଭିତରେ ଦେଖୁଛନ୍ତି ସବୁଠୁ 7 ସବୁଠୁ ସାନ କିଏ ଅଛି? ମନେକର 7ଟା ସବୁଠୁ ସାନ ଅଛି। ତାହେଲେ 7 ଆଗେ ଦେଖିବା କେଇଥର ହେଲା। 1, 2, 7କୁ ନେଲି ଦୁଇଥର, 7 ସବୁଠୁ ସାନ ଥିଲା। ତାପରେ ମୁଁ ଦେଖୁଛି 8 ଅଛି ବି, 8 ଥରେ ଅଛି, ତେଣୁ 8 ହେଲା ଥରେ ଲେଖିଲି। 9 କେତେ ଥର ଅଛି? 1, 2, ଦୁଇ ଥର ଅଛି, ତେଣୁ 9 ଲେଖିଲି ଦୁଇଥର। ଆଚ୍ଛା, 10 ଆ ଭିତରେ ନାହିଁ। 11 ଅଛି, 11 କେତେ ଥର ଅଛି? 1, 2, 3, 11 ତିନି ଥର ହେଇଗଲା। କ୍ଲିୟର? ତାପରେ ଦେଖିବା 12 ଅଛି, ରାଇଟ୍, 12 ଅଛି। 12 ହେଲା 1, 2, 12 ଦୁଇ ଥର ଅଛି। 13 ଦେଖିବା କେତେ ଥର ଅଛି। 13 ଅଛି ଥରେ, ଦୁଇଥର। 12 କେତେ ଥର ହେଲା ପିଲେ? 1, ଦୁଇ ଥର। 13 ସେମିତି ହେଲା 1, 2, 13 ଦୁଇ ଥର। ତାହେଲେ 12 ହେଲା 1, 1, 1, 1, 1, 12, 12, 12, 2, 2। 13ଟା କେତେ ଥର ଅଛି? 1, 2, ଏଠି ତିନି ଥର ଅଛି 13ଟା। ତାହେଲେ 14କୁ ଆସିବା। 14 ଅଛି ଥରେ, ଦୁଇଥର। 15 ନାହିଁ। 16 ଆସିବା। 16 ଅଛି ଥରେ, 17 ଅଛି ଥରେ, ତଳକୁ ହେଇଯାଉଛି। 18 ଅଛି ଥରେ, 19 ଅଛି ଥରେ, 18 19 ଗଲା, 20 ହେଲା ଥରେ। ଆଚ୍ଛା, ଏଠି ତୁମେ କଲାବେଳେ ତୁମ ଗୋଟେ ପ୍ରଶ୍ନ ଆସିପାରେ, ସାର୍ ମୁଁ ଲେଖୁ ଲେଖୁ ଯଦି ଛାଡ଼ିଗଲି କ'ଣ କରିବା? ତେଣୁ ତା ପାଇଁ ବି ବାଟ ଅଛି ପିଲେ, ଭୁଲ ହେବନି। କେମିତି ହେବନି? ଆମେ ଏଗୁଡ଼ିକୁ ଆମେ ଡିକ୍ଲେୟାର କରିଦେଇଛନ୍ତି 20ଟା ପିଲା ନା, ତାମାନେ ବାରମ୍ବାର ତାଗୁଡ଼ାକୁ ମିଶେଇକି ଟେଷ୍ଟ କରିବା। 2 1 3 4 5 6 7 8 9 10 3 13 15 16 17 18 19 20, ବାରମ୍ବାରତା ମାନଙ୍କର ସମଷ୍ଟି ଆମର 20 20 ଗଣିଦେଲେ। ତେଣୁ ଯଦି ବି ତୁମେ ଦୈବାତ ପିଲେ କେଉଁଟା ଛାଡ଼ି ଯାଇଛ, ଭୁଲ ହେଇଛି, ଆକୁ ଟିକେ ଚେକ୍ କରିଦେଲେ ଭୁଲ ଆଉ ହେବ ନାହିଁ। ତେଣୁ ଆମେ ଡଟ୍ ଯେଉଁ ଅନଗ୍ରୁପ୍ଡ ଡାଟାଟା ଥିଲା ତାକୁ ଆମେ ଗୋଟେ ସାରଣୀରେ ପ୍ରକାଶ କରିଦେଲେ ପ୍ରଥମେ, ଫଳସ୍ୱରୂପ ଆମେ ଏଇଟା ପାଇଗଲେ। ବର୍ତ୍ତମାନ ତ ତୁମେ ଉତ୍ତର କହିସାରିବଣି, ଚିନ୍ତା କରିସାରିବଣି, ଖାଲି ଆମେ କଥା ହେଇପାରୁନାହାନ୍ତି ବୋଲି ତୁମେ କହିପାରୁନ। ନହେଲେ ଏଠି ଗରିଷ୍ଠକ କିଏ ହେବ? ଏଠି ଗରିଷ୍ଠକ ହେବ ଯେଉଁଟା ସର୍ବାଧିକ ବାର ଥିବ। ତୁମେ ତରତର ହେଇକି ପିଲେ 3 ଲେଖିଦେବନି, ବାରମ୍ବାରତାଟା ଗରିଷ୍ଠକ ନୁହେଁ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କଟି ଗରିଷ୍ଠକ। ସର୍ବାଧିକ ବାରମ୍ବାରତା କେତେ? 3। କାହାର? 11ର। ଏଠି 3 କାହାର? 13ର। ତେଣୁ ଆମ ଗରିଷ୍ଠକ କାହାକୁ କାହାକୁ ଲେଖିବା ଏଠି? ଏମ is equal to 11 O 13, 11 ଓ 13 ହେଲା ପିଲାମାନେ। ତେଣୁ ଏଇଭଳି ଭାବରେ ଆମେ ଗରିଷ୍ଠକ ନିର୍ଣ୍ଣୟ କରିପାରିବା। ଆଚ୍ଛା, ବର୍ତ୍ତମାନ ଗୋଟେ କଲ୍ ଆସିଲାଣି, କୋଉଠୁ ଦେଖିବା ପିଲା, କିଏ ପ୍ରଶ୍ନ ପଚାରୁଛ କୁହ।
ସାର୍ ନମସ୍କାର।
ହଁ, ତମ ନାଁ କୁହ, କୋଉଠୁ କହୁଛ କୁହ।
ମୁଁ ଲକ୍ଷ୍ମୀ ମହାନ୍ତି କହୁଥିଲି ଗଞ୍ଜାମରୁ।
ହଁ, ଲକ୍ଷ୍ମୀ ଗଞ୍ଜାମରୁ କୁହ।
ମୁଁ ପ୍ରଶ୍ନଟା ଥିଲା କି 25 ମାଇନସ୍ ତ ଏକ୍ସ ହେଲା, ସେଇଟା କେମିତି ହେଲା ଟିକେ ବୁଝିଲାନି।
25 ମାଇନସ୍ ଏକ୍ସଟା ସେଇ ଯେଉଁ ପ୍ରଶ୍ନରେ କେମିତି ହେଲା ବୁଝି ହେଲାନି ନାଇଁ? ଆଚ୍ଛା, ସେ କ୍ୱେଶ୍ଚନକୁ ପୁଣି ପଛକୁ ଫେରିବା।
11 ନମ୍ବର କୋଶ୍ଚିନ୍।
ମୁଁ ତ ଲିଭେଇ ସାରିଲିଣି, ତଥାପି ମୁଁ ଟିକେ ତୁମକୁ ସେଟାକୁ ଲେଖିକି ବୁଝେଇ ଦେଉଛି, କାହିଁକିନା ତୁମେ ଗୋଟେ ପ୍ରଶ୍ନ ପଚାରିଛ, ତାର ଉତ୍ତରଟା ଆମେ ରଖିବା। 11 ନମ୍ବର ଯେଉଁ କ୍ୱେଶ୍ଚନ କରୁଥିଲି ପିଲାମାନେ, ଟିକେ ମଝିରୁ ଆମେ ଏଠି ରହିଯିବା, ସେ ଭଉଣୀର ଉତ୍ତରଟି ଦେବା।
ଆଜ୍ଞା।
ମୁଁ ଯେଉଁ ପ୍ରଶ୍ନଟି କରିଥିଲି ସେଇଠି ସେ ମୁଁ କହିଥିଲି ତୁମକୁ ଏକ୍ସ ଗୋଟେ ମୂଲ୍ୟ ନେଇଗଲେ ଆର ମୂଲ୍ୟଟା କେମିତି କାଢ଼ିବା, ସେ ସେଇଟା ପଚାରୁଛନ୍ତି, ଆର ମୂଲ୍ୟଟା ସାର୍ ଜାଣିପାରିଲିନି କେମିତି କରିବା ବୋଲି। ମୁଁ ଟିକେ ତାଙ୍କୁ ସେଠି କ୍ଲିଅର କରିଦେଉଛି। ସେ ସାରଣୀଟିରେ ପିଲା ଆମର 74ଟି ପିଲା ଥିଲେ। ସେ ଯେଉଁ 74ଟି ପିଲା ଥିଲେ କେତେରୁ କେତେ ଥିଲା? 1ରୁ 80 ପର୍ଯ୍ୟନ୍ତ ଥିଲା। 1ରୁ 10, 10ରୁ 20, ମୁଁ ଟିକେ ସ୍ପିଡ଼ରେ କରୁଛି, 30ରୁ 40, 40ରୁ 50, 50ରୁ 60, 60ରୁ 70 ଆଉ 70ରୁ 80 ପର୍ଯ୍ୟନ୍ତ ଥିଲା। ବାରମ୍ବାର ତ ଆମ ପାଖରେ ଆଭେଲେବୁଲ୍ ଥିଲା 2 8 2 8, ଏଟା ଜଣା ନଥିଲା। 20 12 20 12, ଏଟା ଜଣା ନଥିଲା। 4 ଆଉ 3। ଏଠି କ'ଣ ହେଇଥିଲା, ଆମ ଟୋଟାଲଟା ଝିଅ 74 ଦେଇଥିଲା। ଏଇଟା ଆମ ପାଇଁ ଗୋଟେ ବଡ଼ ବୁଷ୍ଟ। ତାହେଲେ ଆମେ ରାଶିକୃତ ବାରମ୍ବାରତା କାଢ଼ିଲା ବେଳେ ୟାକୁ 2କୁ 2 ଲେଖିଲେ, 8 2 10 ଲେଖିଲେ, ୟାକୁ ଏକ୍ସ ନାଁ ଦେଇଦେଲେ, ତେଣୁ 10 ପ୍ଲସ୍ ଏକ୍ସ ହେଇଗଲା। ତାହେଲେ 20 ମିଶେଇଲେ 30 ପ୍ଲସ୍ ଏକ୍ସ ହେଇଗଲା, 12 ମିଶେଇଲେ 42 ପ୍ଲସ୍ ଏକ୍ସ ହେଇଗଲା। ବର୍ତ୍ତମାନ ଏଇଟା ମୁଁ କରିପାରିଲି ନାହିଁ, ଆଉ ଏଇଟା 4 ଅଛି, ଏଇଟା ମୁଁ କରିପାରିଲି ନାହିଁ, ତେଣୁ ମୁଁ ପଛ ଆଡ଼ୁ ଆସିବି। ମୁଁ ଏଇଟା ଜାଣିଛି 74, ଟୋଟାଲଟା ଯାହା ହେବ ଲାଷ୍ଟ ରାଶିକୃତ ବାରମ୍ବାରତା ସେଇଆ, ସେତିକି ଜଣ ତ ଟୋଟାଲ ନା, ତା ଅର୍ଥ ତ ସେଇଆ। ତେଣୁ 74ରୁ 3 ମାଇନସ୍ କଲି କେତେ ହେଲା? 71। 71ରୁ 4 ମାଇନସ୍ କଲି କେତେ ହେଲା? 67। ତାହେଲେ ଏଇଟା କେମିତି ପାଇବି? ଏଇଟାରୁ ଏଇଟା ଫେଡ଼ିବାରୁ ଏଇଟା ରହିଲା 74 ମାଇନସ୍ 71 3, 71 ମାଇନସ୍ 67 4। ସେଭଳିଆ ଏଇଟା ମାଇନସ୍ ଏଇଟା ହେଲେ ଏଇଟା ପାଇବା। ବୁଝିହେଲା ଝିଅ? ଦେଖ କେତେ ସୁନ୍ଦର ଭାବରେ ମୁଁ କହୁଛି ତୁମକୁ। ଏଇଟାରୁ ଏଇଟା ଫେଡ଼ିଲେ ଏଇଟା ପାଇଲେ, ଏଇଟାରୁ ଏଇଟା ଫେଡ଼ିଲେ ଏଇଟା ପାଇଲେ, ତେଣୁ ଏଇଟାରୁ ଏଇଟା ଫେଡ଼ିଲେ ଏଇଟା ପାଇବା। ତେଣୁ ଆମେ କ'ଣ ଲେଖିବା? 67 ମାଇନସ୍ 42 ପ୍ଲସ୍ ଏକ୍ସ ହେଲା। ଏଇଟାରୁ ଏଇଟାକୁ ମୁଁ ମାଇନସ୍ କଲି, ତାହେଲେ ମାଇନସ୍ କଲେ କେତେ ହେଲା? 67 minus 42 minus x। ତାହେଲେ ବର୍ତ୍ତମାନ ଏଇଟା ହେଲା 67ରୁ 42 ଗଲା ହେଲା 25 ମାଇନସ୍ ଏକ୍ସ। ତେଣୁ ଝିଅ ବୁଝିପାରିଥିବ ବୋଲି ମୋର ଆଶା। ତେଣୁ ଆମେ ବର୍ତ୍ତମାନ ଆଗେଇବା, ଆଗକୁ ଯିବା ଆମେ ଯେଉଁଠି ଛାଡ଼ିଥିଲେ। ଆଚ୍ଛା, ଆଉ ଜଣେ ଦେଖିବା ପ୍ରଶ୍ନ ପଚାରୁଛନ୍ତି, ଦେଖିବା ଶୀଘ୍ର କହିବ। ଆଚ୍ଛା, ସେ କଟିଗଲା ବର୍ତ୍ତମାନ। ଆଉ ସେ ପ୍ରଶ୍ନ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର ଆଉ ଟିକେ ପାର୍ଟ ଅଛି, ତାକୁ ପଢ଼େଇବା। ତାହେଲେ ଗରିଷ୍ଠକ ଆମେ କ'ଣ ଜାଣିଗଲେ, କିନ୍ତୁ ଏଇ ଗରିଷ୍ଠକ, ମାଧ୍ୟମାନ, ମଧ୍ୟମା ଏ ତିନିଟା ତଥ୍ୟକୁ ନେଇ ଆମେ ଯାହା ପଢ଼ିଥିଲେ ତାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ ବୋଲି ଆମେ ଜାଣିଥିଲେ। ବର୍ତ୍ତମାନ ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ଯଦିଓ ଏ ସମ୍ପର୍କଟି ସମ୍ପୂର୍ଣ୍ଣ ରୂପେ ସତ୍ୟ ନୁହଁ, ତାକୁ ଆନୁଭବିକ ସମ୍ବନ୍ଧ ବୋଲି କହିବା। ଆନୁଭବିକ ସମ୍ବନ୍ଧ, ଆନୁଭବିକ ସମ୍ବନ୍ଧ କହିବା, ତା ଅର୍ଥ ଏହା ସମ୍ପୂର୍ଣ୍ଣ ଏକ୍ଜାକ୍ଟଲି ରାଇଟ୍ ନୁହଁ। ତେଣୁ ଅନୁଭବର ସମ୍ବନ୍ଧ କେତେ ଗୁଡ଼ିଏ କ୍ଷେତ୍ରରେ ସତ୍ୟ ହେଉଛି, ତାକୁ ନେଇ ଆମେ ଗୋଟେ ସମ୍ବନ୍ଧ ପ୍ରତିଷ୍ଠା କରିବା। ତେବେ ସମ୍ବନ୍ଧଟି ଲେଖିବା ପୂର୍ବରୁ ଆମେ ଜାଣିଛନ୍ତି ମାଧ୍ୟମାନକୁ ଆମେ ସିମ୍ବଲରେ ଲେଖୁଛନ୍ତି ଏମ୍, ମଧ୍ୟମାକୁ ଲେଖୁଛନ୍ତି ଆମେ MD, ମିଡ଼ିଆନ୍ MD, ଆଉ ଗରିଷ୍ଠକକୁ ଆମେ ଶିଖିଲେ ଏବେ ତାକୁ ଲେଖୁଛନ୍ତି ଏମ୍ଓ। ତେଣୁ ଏଇ ତିନି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କଟି ହେଲା MO is equal to 3MD minus 2M। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ପରୀକ୍ଷାରେ ବହୁତ ସମୟରେ ପ୍ରଶ୍ନଟି ଆସେ। ତେଣୁ ଆମକୁ ଆକୁ ଭଲ ରୂପେ ମନେ ରଖିବାକୁ ପଡ଼ିବ। ମୁଁ ତୁମକୁ କହି ରଖୁଛି, ଏଇଟା ଆନୁଭବିକ ସମ୍ବନ୍ଧ। ତୁମେ କହିବ ସାର୍ ସେ କୋଶ୍ଚିନ୍ଟା ତ କାହିଁ ହେଉନି, ସେମିତି ସବୁ ଜାଗାରେ ହେବ ନାହିଁ। ତାକୁ ପରୀକ୍ଷା କରି ଅନୁଭବରେ ରଖା କରାଯାଇଛି, ଏମ୍ପାରିକାଲ ଆନୁଭବିକ ଭାବରେ ତାକୁ ସମ୍ବନ୍ଧଟି ପ୍ରତିଷ୍ଠା କରାଇ ତାକୁ ଗ୍ରହଣ କରାଯାଇଛି। ତେଣୁ ଆମେ ୟା ସମ୍ବନ୍ଧରେ ଟିକେ ଅଧିକା ପଢ଼ିବା। କ'ଣ ପଢ଼ିବା? ତାହେଲେ ମୁଁ ଆକୁ ଲିଭେଇ ଦେଉଛି ପିଲାମାନେ। କ'ଣ ଆମେ ଲେଖିବା? ଫର୍ମୁଲାଟି ହେଲା MO, M zero କହିବନି, MO। କାହିଁକି? ମୋଡ୍ କହନ୍ତି ଇଂଲିଶରେ, MOD mode. ତେଣୁ MO is equal to 3MD minus 2M। ଏଇଟା ହେଲା ଫର୍ମୁଲାଟା। ତାହେଲେ ଏମ୍ଓଟା କ'ଣ ପିଲା କହିଥିଲି? ଗରିଷ୍ଠକ। ଗରିଷ୍ଠକ ତ ବାହାରିଗଲା। ତୁମେ କହିବ ସାର୍ ଗରିଷ୍ଠକ ପାଇଁ ସିନା ସୂତ୍ରଟି କହିଲେ, ଆଉ ମାଧ୍ୟମାନ ମଧ୍ୟମା ବି ଏଇଠୁ ବାହାରି ପାରିବ ତ? ହଁ ବାହାରିବ। ଏଇଟା ଗୋଟେ ଇକ୍ୱେସନ୍, ସମୀକରଣଟେ ଆମେ କାଢ଼ିପାରିବା। କେମିତି କାଢ଼ିବା ଦେଖ। ଏମ୍ଓ ଆମେ ମନେକର ଏଇଟା ଚାହୁଁଛନ୍ତି ଜାଣିବା ପାଇଁ, ମାଧ୍ୟମାନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏପଟକୁ ଆଣି ଆସିବା 2M, minus 2Mଟା ଏପଟକୁ ଆସିଗଲା। ଏଇଟା ହେଇଗଲା 3MD minus MO। ଇଏ ସେପଟକୁ ପଳେଇଲେ ମାଇନସ୍ ହେଲା, ଏପଟକୁ ଆସି ପ୍ଲସ୍ ହେଇଗଲା। ତାହେଲେ ଖାଲି ଏମ୍ କେତେ ହେବ? 3MD minus MO by 2। ମାଧ୍ୟମାନ କାଢ଼ିବା ପାଇଁ ଫର୍ମୁଲା ହେଲା ଏଇଆ, M is equal to 3MD minus MO by 2। Clear? ତେଣୁ ଠିକ୍ ସେଇଭଳି ମୁଁ ଯଦି ମୋ ମଧ୍ୟମାଟିକୁ କାଢ଼ିବାକୁ ଚାହିଁବି ତାହେଲେ କ'ଣ ହେବ? 3MD ହେଲେ କ'ଣ ହେବ? ଏ ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 3MD is equal to M ପଟକୁ ଆସି ପ୍ଲସ୍ ହେଇଗଲେ କ'ଣ ହେଇଗଲା? 2M plus MO। ତାହେଲେ ଖାଲି MD କ'ଣ ହେବ? 2M plus MO by 3। ଇଏ ଗୋଟିଏ ଫର୍ମୁଲା ହେଇଗଲା। ତେଣୁ ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ ଏମାନଙ୍କ ଭିତରେ ସମ୍ପର୍କଟି ଯେଉଁ ଏ ପ୍ରଥମଟି ଅଛି, ଏ ସମ୍ପର୍କକୁ ବ୍ୟବହାର କରି ଆମେ ଏଗୁଡ଼ିକ ସବୁ କରିପାରିବା। ତେଣୁ ୟାକୁ ଲଗେଇ ନିଶ୍ଚିତ ପ୍ରଶ୍ନଟିଏ ସବୁବେଳେ ପଡ଼େ। ଆମେ ଏବେ ସେ ସମ୍ବନ୍ଧରେ କିଛି ଆଲୋଚନା କରିବା, କିଛି ପ୍ରଶ୍ନ ଆଲୋଚନା କରିବା। କ'ଣ କ'ଣ ପ୍ରଶ୍ନ ହେଇପାରେ ଦେଖିବା। ତାହେଲେ ମୁଁ ଏଇଠି ଥାଉ ଏ ଫର୍ମୁଲାଟି ନଥିଲେ ବି ଆମେ କରିପାରିବା। ତୁମେ କହିବ ସାର୍ ଆକୁ କ'ଣ ଆମେ ଘୋଷିକି ମନେ ରଖିବୁ, ନହେଲେ ବି ହେଇପାରିବ। ଆଗକୁ ତ ତୁମେ ଫର୍ମୁଲାଟି ଗୋଟିଏ ଜାଣିଗଲ, ସେ ଅନୁସାରେ କରିବା। ସପୋଜ ଗୋଟେ ପ୍ରଶ୍ନରେ ପଚାରିଲା, ଏଠି ପଚାରିଲା ମାଧ୍ୟମାନ is equal to 20, ମଧ୍ୟମା is equal to 18, ତାହେଲେ ଗରିଷ୍ଠକ କେତେ? ଆମେ ୟାକୁ ଏ ସିମ୍ବଲକୁ ଆଗେ ଚିହ୍ନିଥିବା ଦରକାର, ସେଇଟା ନିହାତି ଜରୁରୀ। ଗରିଷ୍ଠକ କେତେ ପଚାରିଲା, ତାହେଲେ ଗରିଷ୍ଠକ is equal to କ'ଣ ପଢ଼ିଛନ୍ତି? 3MD। MD କିଏ? ମଧ୍ୟମା। 3 ଇଣ୍ଟୁ MD ଜାଗାରେ ହେଲା 18 ମାଇନସ୍ 2M, M ଜାଗାରେ 20, ତାହେଲେ 18 ତିରି କେତେ ହେଲା? 54 ମାଇନସ୍ 40 is equal to 14। ତେଣୁ ଗରିଷ୍ଠକ ହେଲା ଆମର କେତେ? 14।
ତେଣୁ ଏଇଭଳି ଭାବରେ ଅତି ସହଜରେ ଆମେ କରିପାରିବା ପ୍ରଶ୍ନର ଉତ୍ତର। ଆଚ୍ଛା, ଏଇଟା ତ ଆମେ ଗରିଷ୍ଠକ ସିଧାସଳଖ କଲେ। ଆମେ ଆକୁ ଛାଡ଼ି ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଟିକେ ସେଭଳିଆ ପରିବର୍ତ୍ତନ କରି ଆମେ ଗରିଷ୍ଠକ ନ ପଚାରି ମନେକର ମାଧ୍ୟମାନ କାଢ଼ିବା। ତାହେଲେ ମାଧ୍ୟମାନ କାଢ଼ିବା। ଆଚ୍ଛା, ଆ ଭିତରେ ଜଣେ କଲର ଆସିଗଲେଣି, ଦେଖିବା କ'ଣ ପ୍ରଶ୍ନ ଅଛି, କୁହ।
ହ୍ୟାଲୋ।
ହଁ, କୁହ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, କୁହ, କୋଉଠୁ କହୁଛ, ନାଁ କୁହ।
ସାର୍, ମୁଁ ଜଗତସିଂହପୁର କହୁଥିଲି, ବିଭୁ ପ୍ରସାଦ ପଣ୍ଡା।
ଆଚ୍ଛା, ହଉ, କୁହ, ଜଗତସିଂହପୁର କହୁଥିଲ।
ସାର୍, 5 ନମ୍ବର କୋଶ୍ଚିନ୍ଟା ଟିକେ ବୁଝିପାରିଲେ ଟିକେ କହିଦିଅ।
କୋଉଟା?
5 ନମ୍ବର କୋଶ୍ଚିନ୍ଟା।
5 ନମ୍ବର କୋଉଥିର, କୋଉ ସବଜେକ୍ଟର?
ଏଇ ଗରିଷ୍ଠ।
ଗରିଷ୍ଠକର 5 ନମ୍ବର। ଆଚ୍ଛା, 5 ନମ୍ବର ଜୋତା ଦୋକାନ କଥା ତ? ଆଚ୍ଛା, ହଉ, ଠିକ୍ ଅଛି।
ସାର୍, ଆଜ୍ଞା।
ତାହେଲେ ପିଲାମାନେ, ଆମେ ଏଇଠି ଟିକେ ରଖିଥିବା, ସେ ଭାଇର ଉତ୍ତରଟି ସେ ଜଗତସିଂହପୁର ପଚାରିଛି, ତାର ଉତ୍ତରଟି ଆଗେ ଦେଇଦେବା। 5 ନମ୍ବର ପ୍ରଶ୍ନଟି ଥିଲା, ଗୋଟେ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାର ବଣ୍ଟନ ସାରଣୀ ଦିଆଯାଇଛି। ଉପରସ୍ଥ ବଣ୍ଟନ ସାରଣୀକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ପାଇଁ ଦୋକାନୀ ଅଧିକ ଧ୍ୟାନ ଦେବ ଏବଂ ତାହା କେଉଁ କେନ୍ଦ୍ରୀୟ ପ୍ରବଣତା ଅଟେ? ଗୋଟେ ସରଳ କଥାଟିଏ ସେ କହିଛି। ଗୋଟେ ଜୋତା ଦୋକାନ ଅଛି, ସେ ଜୋତା ଦୋକାନରେ ସେ ବିଭିନ୍ନ ନମ୍ବରର ଜୋତାର ସେ ରଖିଛି। ପିଲା, ଏଠି ଲେଖିଦେଉଛି ମୁଁ, 7 ନମ୍ବର ଜୋତା ତାର ବିକ୍ରି ହେଇଛି, ଏଇଟା ନମ୍ବର, ଜୋତା ନମ୍ବର, ଏଇଟା ବିକ୍ରି ସଂଖ୍ୟା। 7 ନମ୍ବର ଜୋତା 20ଟି ବିକ୍ରି ହେଇଛି, 6 ନମ୍ବର ଜୋତା 33ଟି ବିକ୍ରି ହେଇଛି, 7 ନମ୍ବର ଜୋତା 40ଟି ବିକ୍ରି ହେଇଛି, 8 ନମ୍ବର ଜୋତା 85ଟି ବିକ୍ରି ହେଇଛି, 9 ନମ୍ବର ଜୋତା 15ଟି ବିକ୍ରି ହେଇଛି, 10 ନମ୍ବର ଜୋତା 8ଟି ବିକ୍ରି ହେଇଛି। ଇଏ ଗୋଟେ ଜିକେ ଭଳି ପ୍ରଶ୍ନଟି ସେ ପଚାରିଛି। ପ୍ରଶ୍ନଟି ପଚାରିଛି, ଇଏ ଦୋକାନୀ ତାର ସବୁ ଏଇଭଳିଆ ବିକ୍ରି ହେଇଛି, ତାହେଲେ ସେ କୋଉଟା ଚାହିଁବ ସେ ଆଉ ଜୋତା ଆଣିବ ବେଶୀ, କୋଉଟା ତା ଦୋକାନରେ ସେ ବେଶୀ ରଖିବ, କୋଉଟା ରଖିବ? ଯୋଉଟା ବେଶୀ ବିକ୍ରି ହେଉଥିବ ସେଇଟା ସେ ରଖିବ, ହଁ ନା ନାଇଁ? ଏଇଟା ସେ ଦେଖିଲେ ଏଇ ନମ୍ବର ଜୋତା ବେଶୀ ବିକ୍ରି ହେଉଛି, ଏଇଟା ବେଶୀ ଲୋକଙ୍କର ଆବଶ୍ୟକତା ଅଛି, ତେଣୁ ସେଇଟା ମୁଁ ବେଶୀ ଆଣିବି, ବା ଏଇଟା ଶୀଘ୍ର ସରିଗଲାଣି, ଏତେ ବିକ୍ରି ହେଇଗଲାଣି ମାନେ ସରିଯାଉଥିବ, ଶୀଘ୍ର ଆଣିବି। ତାହେଲେ କୋଉଟା ବେଶୀ ବିକ୍ରି ହେଇଛି? ଆ ଭିତରେ ଦେଖିଲେ 8 ନମ୍ବର ଜୋତାଟା 85 ପେୟାର ବିକ୍ରି ହେଇସାରିଲାଣି, 85 ପେୟାର ବିକ୍ରି ହେଇଯାଇଛି। ତେଣୁ 8 ନମ୍ବର ଜୋତା 85 ପେୟାର ଥିବା ହେତୁ ଆମେ ଆକୁ କହିଲେ ସେ କେଉଁ ଜୋତାଟା ଆଣିକି ରଖିବ? 8 ନମ୍ବର ଜୋତାଟି ଆଣିକି ମହଜୁଦ କରିକି ରଖିବ। କ୍ଲିୟର ପିଲାମାନେ? ବର୍ତ୍ତମାନ ଆସିଲା ସିଏ ପଚାରିଛି ସେଠି ପୁଣି ଏହା କେଉଁ କେନ୍ଦ୍ରୀୟ ପ୍ରବଣତା? ଆମେ କହିଲେ କୋଉଟା ଯାହାର ବାରମ୍ବାରତା ଅଧିକା, କୋଉଟା ବେଶୀ ଥର ଅଛି। ବେଶୀ ଥର କଥାଟି କୋଉଥିରେ ଆସେ? ମାଧ୍ୟମାନ ନା ମଧ୍ୟମା ନା ଗରିଷ୍ଠକରେ? ଗରିଷ୍ଠକରେ। ତେଣୁ ଆମେ ଗରିଷ୍ଠକ ସମ୍ବନ୍ଧୀୟ ବା ଗରିଷ୍ଠକ ପ୍ରଣାଳୀର କେନ୍ଦ୍ରୀୟ ପ୍ରବଣତାର ଏହା ଏକ ମାପ ଅଟେ ବା ଏହା ଏକ ବ୍ୟବହାର ଅଟେ। ତେଣୁ ଏଠି ଆମେ ଗରିଷ୍ଠକ କେନ୍ଦ୍ରୀୟ ପ୍ରବଣତାକୁ ବ୍ୟବହାର କଲେ। ଏହା ହେଲା 5 ନମ୍ବର ପ୍ରଶ୍ନ। ଏବେ ଆସିବା ପିଲା, ଆମେ ପୁରୁଣା ପାଠକୁ ପୁଣି ଆଉଥରେ ଫେରିଯିବା। ପୁରୁଣା ପାଠଟି ବର୍ତ୍ତମାନ ଆମେ ଗରିଷ୍ଠକ କାଢ଼ିଥିଲେ, ଏବେ ଚେଞ୍ଜ କରିକିରି ମୁଁ ଗୋଟେ ମାଧ୍ୟମାନ କାଢ଼ିବା। ମନେକର ଦେଇଛି ମଧ୍ୟମା is equal to 30, ଗରିଷ୍ଠକ is equal to 42 ହେଲା, ତାହେଲେ ତାର ମାଧ୍ୟମାନ କେତେ? ଆମେ ଯାହା ହେଲେ ଗୋଟେ ନେଇକରି କରୁଛନ୍ତି, ଏଟାକୁ 20 ଲେଖିଛି ମନେକର ସୁବିଧା ପାଇଁ ଟିକେ ହିସାବ କରିବା ପାଇଁ। ମାଧ୍ୟମାନ କେତେ ପଚାରିଛି, ତାହେଲେ ଆମେ କ'ଣ କରିବା? ପୁଣି ଏଠିକି ଆସିଯିବା ସୂତ୍ରକୁ। ଆମ ସୂତ୍ରଟି କ'ଣ ଅଛି? ହଁ, M is equal to 3MD minus 2M। 2M ଟା ଏପଟକୁ ଆଣି ଆସିଲି, 2M ହେଲା 3MD minus MO। ତାହେଲେ M is equal to କ'ଣ ହେଲା? 3MD minus MO by 2 ହେଲା। ତାହେଲେ 3MD, MD ଜାଗାରେ କେତେ? 20, 20 into 3 କେତେ ହେଲା? 60। MO ଜାଗାରେ କ'ଣ ଅଛି? ଗରିଷ୍ଠକ 42 by 2। ତାହେଲେ 60ରୁ 42 ଗଲା କେତେ ପିଲା? 18, 18 ବାଇ 2 ହେଲା 9 ହେଲା। ତେଣୁ ଆମେ ଏଇଭଳି ଭାବରେ ଅତି ସହଜରେ ମାଧ୍ୟମାନ ଦଉ, ମଧ୍ୟମା ଦଉ, ଗରିଷ୍ଠକ ଦଉ, ଯେକୌଣସି ପ୍ରଶ୍ନଟେ ଦେଲେ ଆମେ ତାର ଉତ୍ତର କରିପାରିବା। ହେଲା, ଟିକେ ବଦଳେଇକି ଆଉ ଗୋଟିଏ ପ୍ରଶ୍ନ କରିବା, ସମୟ ସରି ଆସୁଛି। ସପୋଜ ଗୋଟେ ପ୍ରଶ୍ନରେ ପଚାରିଲା MD ଅନୁପାତ M is equal to 4:6, ବା 2 ଛୋଟ କରିଦେଉଛି, 2:3। MD ଅନୁପାତ M ହେଲା 2:3, ତାହେଲେ MO କେତେ? MO କେତେ ପଚାରିଲା। ଏଠି ଅନୁପାତ କରିଦେଲି, ମୁଁ ଚେଞ୍ଜ କରିଦେଲି କ୍ୱେଶ୍ଚନଟା। ତାହେଲେ ମନେକର ତାହେଲେ MD M ର ଅନୁପାତ 2:3 ମାନେ MD କୁ ଆମେ 2x ନେଇପାରିବା, M କୁ ନେଇପାରିବା 3x ହେବ ନା ନାହିଁ? ୟାର ଅନୁପାତ ଏୟା ଅଛି, ତାର ଅନୁପାତ ଏୟା ଅଛି। ତାହେଲେ ଆମ ପ୍ରଶ୍ନ ପଚାରିଛି MO କେତେ? MO is equal to 3md minus 2m, 3md ଜାଗାରେ 3 into 2x minus 2m, 2 into 3x, ତେଣୁ ଏଇଟା 6x minus 6x is equal to 0। ତେବେ ବ୍ୟସ୍ତ ହୋଇ ପଡ଼ିବନି 0 କ'ଣ ପାଇଁ ବାହାରିଗଲା, ଯାହା ବାହାରିଲା ଆମ ଫର୍ମୁଲା ଅନୁସାରେ। ତେଣୁ ଇଏ ଥିଲା ଗରିଷ୍ଠକ ସମ୍ବନ୍ଧ, ଗରିଷ୍ଠକ ମାଧ୍ୟମାନ ମନ୍ଥମା ସମ୍ବନ୍ଧୀୟ ଯେଉଁ ସମ୍ପର୍କଟି ତାଙ୍କ ଭିତରେ ଅଛି, ତାକୁ ଆମେ ପ୍ରମାଣ କରି, ତାକୁ ଆମେ ବୁଝି ଆମେ ଆମର ପ୍ରଶ୍ନର ଉତ୍ତର ଦେଲେ। ଏହିପରି ଭାବରେ ପିଲାମାନେ ତୁମେ ପ୍ରସ୍ତୁତ ହେବ। ପରିସଂଖ୍ୟାନ ଅଧ୍ୟାୟ ଆମେ ଏଥିରେ ସାରିଲେ। ଆଶା ରଖୁଛି ତୁମେ ତାକୁ ଭଲ ରୂପେ ସବୁ ବୁଝିଥିବ ଏବଂ ଆକୁ ତୁମେ ବାରମ୍ବାର ୱାର୍କଆଉଟ୍ କର, ବାରମ୍ବାର ପ୍ରାକ୍ଟିସ୍ କର। ତେଣୁ କାହିଁକି ନା ଟିକେ ଡିଜିଟ୍ ଭୁଲ ହେବ, ତାକୁ ସବୁବେଳେ ରିଚେକ୍ କରିବ, ତାହେଲେ ଯାଇକରି ଆମେ ପରିସଂଖ୍ୟାନରେ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବା। ଏବଂ ଆମେ ଆଗାମୀ ଅଧ୍ୟାୟରେ ଆମେ କ'ଣ କରିବା, ଆଉ ଗୋଟେ ନୂଆ ଚାପ୍ଟରକୁ ଯିବା। ଆଶା ରଖୁଛି ତୁମେ ଭଲ ରୂପେ ୟାକୁ ଘର ଭିତରେ ପ୍ରାକ୍ଟିସ୍ କରିବ ଏବଂ ଭଗବାନ ନିଶ୍ଚିତ ତୁମ ପରିଶ୍ରମର ମୂଲ୍ୟ ଦେବେ।